Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଉପସ୍ଥାପିକା କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ମାନେ ଓଡ଼ିଶାର ଫର୍ଷ୍ଟ ପଲିଟିକାଲ ସଟାୟର ଶୋ, ଯାହାର ନାଁ ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, ଆମ କଳାକାର ମାନେ ପୁରା ଫୁଲ ଜୋଶରେ ରେଡି ଅଛନ୍ତି ଆଜିର ଅଧ୍ୟାୟ ପାଇଁ। ଆପଣମାନେ ରେଡି ଅଛନ୍ତି ଆଜିର ଅଧ୍ୟାୟକୁ ଉପଭୋଗ କରିବା ପାଇଁ? ଇତିମଧ୍ୟରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଆଜିର ଅତିଥି। ସେ ହେଉଛନ୍ତି AICCର national coordinator advocate Arup Prasad Mishra. Sir, ପ୍ରଣାମ।
ନମସ୍କାର।
ସାର୍, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗେ ଆଉ କ'ଣ ଦିପଦ କହିବା ପାଇଁ ଚାହିଁବେ?
ନିଶ୍ଚିତ ରୂପେ ମୁଁ OTVକୁ ସାଧୁବାଦ ଦେବି ଯେ ଏତେ ବର୍ଷ ଧରିକି ଏଭଳିଆ ଏକ ଉଦ୍ୟମ ଜାରି ରଖିଛନ୍ତି ଯେ ଏକ କମେଡି ସର୍କସ ମାଧ୍ୟମରେ ଲୋକଙ୍କୁ ବି ସଚେତନ କରାଉଛନ୍ତି, ସରକାରଙ୍କୁ ବି ସଚେତନ କରାଉଛନ୍ତି, ବିରୋଧୀ ଦଳକୁ ବି ମଧ୍ୟ ସଚେତନ କରାଉଛନ୍ତି। କିନ୍ତୁ ଡେମୋକ୍ରାଟିକରେ କ୍ରିଟିସିଜିମ୍ ହେଉଛି ଡେମୋକ୍ରାସିର ଗୋଟେ ବହୁତ ବଡ଼ ଜିନିଷ, ଜରୁରୀ ଜିନିଷ। ତେଣୁ ଆବସୋଲ୍ୟୁଟ୍ ପାୱାର ହେଲେ ଲୋକମାନେ କ୍ଷମତାର ମିସୟୁଜ୍ କରନ୍ତି। ତେଣୁ ଏଭଳିଆ ଏକ ମଞ୍ଚରେ ଏକ ପଜିଟିଭ୍ ୱେରେ କ୍ରିଟିସିଜିମ୍ କରାଯାଉଛି, ଯାହାକୁ ଲୋକମାନେ ଶିକ୍ଷା ରୂପରେ ଗ୍ରହଣ କରନ୍ତୁ ଏବଂ ତାକୁ ଆଗକୁ ବି ଆହୁରି ସକ୍ସେସଫୁଲ୍ ହଉ, ଏହା ହିଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ।
Thank you so much, sir. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଆଉ ଜମା ବି ଡେରି କରିବାନି। ଆମ ରାଜ୍ୟରେ ଏଲପିଜିର ଯାହା ଅବସ୍ଥା ହେଲାଣି, ଖାଲି ରାଜ୍ୟ କାହିଁକି, ପୁରା ଦେଶରେ ଏଲପିଜିର ଅବସ୍ଥା ଯାହା ହେଲାଣି ନ କହିବାଟା ହିଁ ଭଲ। ୟା ଭିତରେ ଲୋକମାନେ କାଠରେ ଚୁଲି ଜାଳିଲେଣି, ଘଷିରେ ଚୁଲି ଜାଳିଲେଣି। ଠିକ୍ ସେମିତି ଜଣେ ଗୃହିଣୀଙ୍କ ହାବୁଡ଼ରେ ପଡ଼ିଯାଇଛି ଜଣେ ଘଷି ବେପାରୀ। ଦେଖିବା ଗୃହିଣୀଙ୍କୁ ଘଷି ମିଳୁଛି ନା ଘଷିବାଲାଙ୍କ ସହିତ ଝଗଡ଼ା ହେଉଛି। ତାହେଲେ ଏ ଆକ୍ଟକୁ ନେଇକି ଆସୁଛନ୍ତି ଶ୍ରୀମାନ ଗବା ଏବଂ ପ୍ରତାପ। ତାଙ୍କୁ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା।
ଇଲୋ ଇଲୋ, ମୁଁ ଏବେ କ'ଣ କରିବି କେଜାଣି? ଇଏ ସିଆଡ଼େ ଭାତ ଅଧା, ଇଆଡ଼େ ତରକାରୀ ବି ଅଧା। ଠିକ୍ ସମୟରେ ନିଆଁ ଲଗା ଗ୍ୟାସଟା ବି ସରିଗଲା। ମୁଁ ଏବେ କ'ଣ କରିବି? ନାଇଁ, ଯାଉଛି ସେ ପଡ଼ିଶାର ନାନୀକି ଟିକେ ଫୋନ୍ କରିଦିଏ। ବୀଣା ନାନୀ, ଆଲେ କ'ଣ କରୁଛ ବା? ହାଁ, କ'ଣ ଖାଇସାରିଲ ନା କ'ଣ? ହଁ ଲୋ, ଆଲେ କଥା କ'ଣ କି ଗ୍ୟାସଟା ସରିଗଲା, ତରକାରୀଟା ଅଧା ଅଛି। ଇଏ ତମ ହାଁ ହଁ କାଟି ପକେଇଲାଣି ଗ୍ୟାସ୍। ଖାଲି ଗ୍ୟା କହୁ କହୁ କାଟି ସାରିଲାଣି, ସ କହିନି। ନାଇଁ, ଏ ସେ ଟୁକୁନ ନାନୀକି ଟିକେ ଫୋନ୍ କରି। ହ୍ୟାଲୋ ଟୁକୁନ ନାନୀ, ଆଲେ ମୁଁ ମନ୍ଦାକିନି କହୁଛି ବା। ହେ ଶୁଣୁ, ଏତେ ଝିଅ ଏଇନା ଆସିଥିଲା ଘରକୁ, ହସେଇ ହସେଇ ପୁରା ପେଟ ଦରଜ କରିଦେଇକି ଯାଇଛି, ବୁଝିଲୁ କି? ନାଇଁ ବା, ରୋଷେଇ ଆଉ ମୁଁ ପୁରା ସେଇ କଥା କହୁଥିଲି। ହେଇ ଏ ନାନୀ, ଗୋଟା କଥା କହିଲି, ଏ ତୋର ଗ୍ୟାସ୍ ଅଛି କି? ମୋର ଗ୍ୟାସ୍ଟା ହଠାତ୍ ନା ସରିଗଲା ତ, ଆଉ ଯଦି ଟିକେ ମଲା ମଲା, ଇଏ ବି କାଟି ସାରିଲାଣି। ହଉ ଲୋ, ମୁଁ ବୁଝିଗଲି ବା ତମମାନଙ୍କ କଥା, ସମସ୍ତଙ୍କ କଥା ମୁଁ ବୁଝିଗଲି। ଆଲୋ ଇଏ ମନ୍ଦାକିନୀ ଅପା ପାଖକୁ ତମେମାନେ କେତେବେଳେ କ'ଣ ପାଇଁ ନ ଆସୁଛ ବା? ସବୁ ଥରେ ତମକୁ ସାହାଯ୍ୟ କରିଛି, ହେଲେ ତମେମାନେ ଏବେ ମୁହଁକୁ ମୋଡ଼ି ଦେଉଛ। ଇଏ ଜାଳ ଟିକେ ନାହିଁ ବୋଲି ତମମାନଙ୍କୁ ଅନୁରୋଧ କରୁଛି, ନହେଲେ ତମମାନଙ୍କୁ ପଚାରେ କିଏ ବା?
ଘଷି ନେବ ଘଷି।
କ'ଣ ହେଲା? ଘଷି ଦବ? ଇଏ ସକାଳ ପହରୁ ଦୌଡ଼ି ଦାପଡ଼ିକିରି ଗୋଡ଼ ଦିଟା ଭାରି ବିନ୍ଧିଲାଣି। ଯାଉଛି ଦେଖେଇଦେବି, କାଳେ ଘଷି ଦବ।
ଆରେ କାହା ପାଇଁ ପୁଷ ମାସ, କାହାର ସର୍ବନାଶ, ଚୁଲା ମୁହଁ କାନ୍ଦ କାନ୍ଦ, ଚୁଲି ମୁହେଁ ହସ। ଗ୍ରାଇଣ୍ଡର କାନ୍ଦିଲା, ସିଲିଣ୍ଡର କାନ୍ଦିଲା, ଗ୍ରାଇଣ୍ଡର କାନ୍ଦିଲା, ସିଲିଣ୍ଡର କାନ୍ଦିଲା, ଗାଁରୁ ସହର ମତେ ଖୋଜା ପଡ଼ିଲା।
ମା।
ଗୋବର ଘଷିବାଲା ଘଷିବାଲା ଘଷିବାଲା, ଗୋବର ଘଷିବାଲା ଘଷିବାଲା ଘଷିବାଲା, ଘଷି ନେବ ଘଷି।
ଏ
ଏ ମାଉସୀ, ଘଷି ନେବ?
ଏ
ଘଷି ଘଷି।
ମଉସା, ଆସୁନ।
ଆଜ୍ଞା। ହଁ।
ସେ ନାହାନ୍ତି ବା, ଟିକେ ଘଷି ଦିଅନ୍ତୁନି।
ଘଷି ଦେବି?
ହଁ।
ହଁ, ତମ ସ୍ୱାମୀ ଯାଇକି ତମର ଘଷିବେ ନା, ମୁଁ ଏଠି ଗୋବର ଘଷି, ଜାଳେଣୀ ଘଷି ଗଲେ ମତେ ଘଷି ଦବ। ଘଷି ନେବ ଘଷି।
ହେଇଛି, ଇଏ ମୋର ଖୋଜୁଥିଲା କାକର ପାଣି ନା ବୈଦ କହୁଛି ଦେ ତୋରାଣୀ। ଯାହା ହଉ ଠିକ ଟାଇମରେ ଆସି ମଉସା ପହଞ୍ଚିଲାଣି। ହେଇଠି ଅଧା ସିଆଡ଼େ ତରକାରୀ ଭାତ ଆଉ ଇଆଡ଼େ ଠିକ ଟାଇମରେ ଆସିକି ପହଞ୍ଚିଲା। ହେ ମଉସା, ହେ ଶୁଣ ବା।
ହଁ। ହଁ ବା।
ଏ ଏତେ ବେପାର ଦେଖିଛି, ଇଏ ଲୁଗା ବେପାର, ପ୍ଲାଷ୍ଟିକ ବେପାର, ବାଳ ବେପାର, ହେଲେ ଇଏ ଘଷି ବେପାର କାନ ଉଠିଲା ଦିନଠୁ ଶୁଣିନି ବା।
ହଁ। ହଁ। ଇଏ ମ୍ୟାଡାମ, ମୁଁ ହେଲି ବେପାରୀ ଛୁଆ।
କ'ଣ ବା? ହୁଁ।
ଆମର ମାର୍କେଟର ଡିମାଣ୍ଡ ଦେଖି ଆମେ ବେପାର କରୁ।
କଣ ଭାଇ?
କୋରୋନା ହେଲା, ମାସ୍କ ସାନିଟାଇଜର ବିକିଲି। ଫନି ହେଲା, କିରୋସିନି ଆଉ ଚାଇନା ଟର୍ଚ୍ଚ ବିକିଲି।
ବାସ୍, ବାସ୍।
ଆଉ ଏବେ ବର୍ତ୍ତମାନ ଯୋଉ ଭଳିଆ ସିଲିଣ୍ଡରର ଅଭାବୀ ମାର୍କେଟରେ, ତେଣୁ ମାର୍କେଟକୁ ସର୍ଭେ କରି କରି ଚିନ୍ତା କଲି, ଇଷ୍ଟ ଅର୍ ୱେଷ୍ଟ, ଇଏ ଘଷି ବେପାର ବେଷ୍ଟ।
ହେ ହେ, ହଉ, ହେଲା ହେଲା। ଏ ମଉସା, ତମେ ଏବେ ମତେ ବସ୍ତାଟା ଘଷି ଦିଅ। ଆଉ ତମ ଘଷିର ରେଟ୍ ବାଟ କୁହ।
ରେଟ୍ ଯଦି ତମେ ପର ପିସ୍ ନେବ 30 ଟଙ୍କା ପଡ଼ିଯିବ, ଆଉ ଯଦି ବସ୍ତାଟା ନେବ 3000 ଟଙ୍କା ପଡ଼ିବ। ଡକେଇଦେବି, ଆମର ପିଲା ତମ ଗାଁ ସ୍କୁଲ ମୁଣ୍ଡରେ ଗାଡ଼ି ଥୋଇଛନ୍ତି, ପଳେଇ ଆସିବେ, ବସ୍ତା ନେବ। ବସ୍ତା କିଆ ଦେବି ନା ପିସ୍ ଦେବି?
ହେଇ ଘଷି ମଉସା, ଇଏ 5 ଟଙ୍କା ଦେଲେ ଆହାର କେନ୍ଦ୍ର ଦେବୁ, 5 ଟଙ୍କାରେ କେତେ ଖାଇବୁ? ଇଏ ତମକୁ କାଇଁ 2000 ଟଙ୍କା ଦେବି, 30 ଟଙ୍କା ଦେବି, କଣ ପାଇବା?
ଇଏ ମ୍ୟାଡାମ, ବହୁତ ଆହାର କେନ୍ଦ୍ର ବନ୍ଦ ହେଇଗଲାଣି। ଯାଉନା ଖାଇବ, ତମ ଇଚ୍ଛା ହେଲେ ନବ, ନହେଲେ ନାହିଁ।
ପେଣ୍ଡୁଆ ବାପା, 14 ଦିନ ହେଲାଣି ଗ୍ୟାସ ବୁକିଂ କଲାଣି, ସେ ଗ୍ୟାସ ବାଲା ଦେଖା ନାହାନ୍ତି କି ସେ ଗାଡି ଦେଖା ନାହିଁ। ସେଠିକି ଗଲାଠୁ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
କହିଲେ eKYC ନାହିଁ। ତାପରେ କହୁଛନ୍ତି ଆଧାର ଲିଙ୍କ କଟି ଯାଇଛି। ଆଉ ଏବେ ପୁଣି କଣ କହୁଛନ୍ତି କହିଲେ? କହିଲେ ପାଇପ ନବ, ତମକୁ eKYC କରାଯିବ, ନହେଲେ ତାପରେ ପୁଣି 45 ଦିନ ପରେ ଗ୍ୟାସ ମିଳିବ। ଏ ସମସ୍ତେ ମିଶିକି ଏକା ସାଙ୍ଗରେ ଦାଉ ସାଧୁଛନ୍ତି ଲୋ।
ଏଇଠି ମ୍ୟାଡାମ, ସେପଟେ ପରା ଇରାନ, ଇରାକ, ଆମେରିକା, ସାଉଦି ଆରବ ସବୁ ଯାକ ମିଶିକିରି ଦାଉ ସାଜୁଛନ୍ତି, ଆଉ ତମ ଚୁଲା ତମର ଦାଉ ସାଧିବନି?
ଆମେରିକା, ଇରାନ?
ହଁ।
କଣ ବା କହିଲେ, ମୁଁ କିଛି ବୁଝିପାରୁନି।
ଏ ଯୋଉ ଗ୍ୟାସ ତମ ଘରକୁ ଆଉଛି, LPG ଗ୍ୟାସ, ସେ କୋଉଠୁ ଆଉଛି?
ହଁ।
ଇଏ ହଉଛି ସେଇ ଯୋଉ ଇରାନ, ଇରାକ, ସାଉଦି ଆରବ ସେଇ ପଟରୁ ଆସୁଛି। ଆସିକିରି ସେଠି ଗୋଟେ ହରମୁଜ ବୋଲି ଗୋଟେ ବେସ୍ ଅଛି, ଗ୍ୟାସ୍ ବେସ୍।
ଆଚ୍ଛା, ଆଚ୍ଛା।
ହେଲା, ସେଇଟା ହଉଛି ଇରାନ ଅଣ୍ଡରରେ ଯାଉଛି। ତାରି ଉପରେ ନଜର ପକେଇଛି ଆମେରିକା। ଆମେରିକାର ଜାଣିଥିବ ରାଷ୍ଟ୍ରପତି ଟ୍ରମ୍ପ, ତା ନଜରଟା ତାରି ଉପରେ ଅଛି। ଆଉ ସିଏ ସେଠି ଯେତେବେଳେ ଯିଏ ଆଣୁଛନ୍ତି, ଇରାନ ମନେ ମନେ ମୁଁ ତ ଆମେରିକାକୁ ଛାଡ଼ିବିନି, ତା କାହାକୁ ଛାଡ଼ିବିନି। ସେପଟେ ସେଇ ପ୍ରୋବ୍ଲେମଟା ଦେଖା ଦବାରୁ ଏପଟକୁ ବାରା ସିଲିଣ୍ଡର ଆସିବା ପ୍ରୋବ୍ଲେମ ହଉଛି, ସେଠି ପ୍ରୋବ୍ଲେମ, ତମ ଘରେ ଗ୍ୟାସ ଜଳୁନି, ଚୁଲି ଅଜଳା।
ଇଏ ଏଥିପାଇଁ ଦାୟୀ ସେଇ ଯୋଗଣିଖିଆ ଟ୍ରମ୍ପ।
ଆଉ?
ତା ମାନେ ସେଇ ଆମେରିକାବାସୀ।
ଖାଲି କ'ଣ ସେତିକି? ଆମେରିକା ପାଖରେ ବର୍ତ୍ତମାନ 500ଟା ପରମାଣୁ ବୋମା ଅଛି। ପରମାଣୁ ବୋମା କ'ଣ ଜାଣିଛନ୍ତି? ବଡ଼ ବଡ଼ ବୋମା।
ସେଇଟା କ'ଣ?
ଯୋଉଟା ସେ ହିରୋସୀମା ନାଗାସାକିରେ ପଡ଼ିଥିଲା ବହୁତ ଦିନ ତଳେ, ଆଜି ପର୍ଯ୍ୟନ୍ତ ବିକଳାଙ୍ଗ ଛୁଆ ଜନ୍ମ ହଉଛନ୍ତି। ଆମେରିକା ଚାହୁଁଛି ମୁଁ ଟୋଟାଲ ପୃଥିବୀକି ଅଧୀନରେ ରଖିବି, ମାନେ ଏମିତିକି ତମକୁ ବି ସିଏ ତା ଅଧୀନରେ ରଖିବ, ମତେ ବି ତା ଅଧୀନରେ ରଖିବ।
ହଇରେ ଯୋଗଣିଖିଆ, ତୁ ଏକୁଟିଆ, ହଇରେ ଟ୍ରମ୍ପ ଯୋଗଣିଖିଆ, ତୁ ଏକୁଟିଆ କୋଳି ଖାଇକି ମଞ୍ଜି ପୋତିବୁ। ହେ ଯୋଗଣିଖିଆ, ଏ ତତେ ଜ୍ୟୋତି ଖାଇବ, ଏ ତତେ ପ୍ରିୟଙ୍କା ଖାଇବ, ତତେ ବ୍ରଜ ସୁବୁଦ୍ଧି ଖାଇବ, ତତେ ଡାଙ୍ଗ ଖାଇବ, ତତେ ସତୀ ଭାଇ ଖାଇବ, ତତେ ଦେବ ଭାଇ ଖାଇବ, ତତେ ସୁର ଭାଇ ଖାଇବ, ତତେ ଖାଇବ। ଏ ଯୋଗଣିଖିଆ ଟ୍ରମ୍ପ, ତତେ ଏ କୁଇନି ଖାଇବ ରେ।
ମୁଁ ଆସିଥିଲି ବିକିବାକୁ ଘଷି, ମୁଁ ଦେଖୁଛି ଇଏ ସ୍ତ୍ରୀ ଲୋକ ମୋଟି ମିଶାଇଲି ଦବ ଭୁସି।
ମତେ ବି ସେଇଆ ଲାଗୁଛି ହସି ହସି। ଧନ୍ୟବାଦ, ଧନ୍ୟବାଦ। ବହୁତ ସୁନ୍ଦର ଆକ୍ଟ, ପୁରା ଝାଳ ବୁହା ପରଫର୍ମାନ୍ସ ଥିଲା ସତରେ। Thank you, thank you so much sir. ଆପଣ କ'ଣ କହିବା ପାଇଁ ଚାହିଁବେ, କେମିତି ଲାଗିଲା ଆପଣଙ୍କୁ?
ଗଣେଶ ଆଉ ପ୍ରତାପ, ଆପଣଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆଜିର ଡେଟ୍ରେ ସାଧାରଣ ଲୋକମାନେ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟାରେ ଗତି କରୁଛନ୍ତି, ଯେଉଁ ଗ୍ୟାସ୍ ସଙ୍କଟ ଦେଶରେ ଚାଲିଛି ବା ସମଗ୍ର ବିଶ୍ୱ ଏବେ ଏକ ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଛି, ଦୁଇଟା ଅହଙ୍କାରୀ ରାଷ୍ଟ୍ରଙ୍କର ନିଜର ବ୍ୟକ୍ତିଗତ ଗର୍ବ ପାଇଁକା ଆଜି ଯୁଦ୍ଧର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ତାହାର ଶିକାର ହେଉଛନ୍ତି। ତେଣୁ ଏଇଭଳିଆ ପରିସ୍ଥିତିରେ ଆପଣ ଯେଉଁ ଗୋବରର ଘଷିକୁ ଆଣିକି ଆପଣ ଆଜି ଆଣିଲେ, ଏଇଟା ହିଁ ଆଗକୁ ଲୋକମାନଙ୍କ ପାଇଁ ଏକମାତ୍ର ଆସ୍ଥା ରହିବ।
Thank you, thank you. ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ, ଏତେ ପାୱାରଫୁଲ ପରଫର୍ମାନ୍ସ ପାଇଁ ଅନେକ ଅନେକ ଧନ୍ୟବାଦ। ଆଉ ପିଲାଦିନ ମନେ ପଡ଼ିଗଲା, ପିଲାଦିନେ ଗାଁରେ ଯେମିତି ଗାଳି ଶୁଣିବାକୁ ମିଳେ, ଆଜି ଏ ମଞ୍ଚ ଦେଖିଲା ବହୁତ ଖୁସି ଲାଗିଲା। Thank you so much. ପଶ୍ଚିମବଙ୍ଗରେ ଜୋରସୋରରେ ପ୍ରଚାର ଚାଲିଛି, ମମତା ଦିଦିଙ୍କର ଜୋରସୋର ପ୍ରଚାର ଚାଲିଛି, ବିଜେପିର ଜୋରସୋର ପ୍ରଚାର ଚାଲିଛି। ତା ଭିତରେ କିନ୍ତୁ ଘମାଘୋଟ ଲଢ଼େଇ ହେଇଯାଇଛି ବିଜେପି ଆଉ ମମତା ଦିଦିଙ୍କ ଭିତରେ। କ'ଣ ଲଢ଼େଇ ହେଇଛି ଏ ଆକ୍ଟକୁ ଦେଖିଲେ ଜାଣିବା। ଏ ଆକ୍ଟକୁ ନେଇକି ଆସୁଛନ୍ତି ଦେବବ୍ରତ, ସତ୍ୟ, ପ୍ରିୟଙ୍କା। ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆଉ ଏ ଝଗଡ଼ା ମୂଳକ ଆକ୍ଟକୁ ଦେଖିକି ଏନ୍ଜୟ କରିବା।
ওরে বাবা, এ কি হয়েছে? এ চালছে কি? হ্যাঁ, আমি কিছু বুঝতে পারবো না। এ বেঙ্গল থেকে নির্বাচন হয়েছে কি ইরান আমেরিকা যুদ্ধ চলছে, আমি বুঝতে পারবো না।
ଇଏ ଦିଦି କହୁଛି আমি ছাড়বো না, ଇଏ ବିଜେପି କହୁଛି আমি ছাড়বো না। ଇଏ ବାଡ଼ି ପଟେ ମୋଦିର ମିସାଇଲ ମାଡ଼, ଇଏ ଦାଣ୍ଡ ପଟେ ଦିଦିର ମିସାଇଲ ମାଡ଼। ଇଏ ବୋପା ମା, ଇଏ কি হয়েছিল? ইয়ে কি গর্জন! ইয়ে আমি তো ডরিকে মরি যাব। ইয়ে কি হালত করছে? ইয়ে কোন করিবু, কি তা বঞ্চিবু? ওহো।
ଓ ମାଉସୀ, ଗେଲି ମାଉସୀ ଘରେ ଅଛ ନା ନାଇଁ ମ?
ও মৌসি, আমি মমতা দিদি বলেছি, তুমি বাড়িতে আছো?
ଏ ଭଗବାନ, ଇଏ ବର୍ଡର ଉପରେ ଘର କରିକି ଏ ମଣିଷ ଫସିଗଲା। ଇଏ ରାତିରେ ଇଏ ଓଡ଼ିଶା ନେତା, ଇଏ ଦିନରେ ଇଏ ବେଙ୍ଗଲ ନେତା, ଏକାଥରେ ଦୁଜନ ଆଇଛେ, କି କରବ? ଘର ଭିତରକୁ ଆସ, ଇଏ ଘର ଭିତରକୁ ଆସ।
ଇଏ ମାଉସୀ ନମସ୍କାର। ନମସ୍କାର ମାଉସୀ। ଶୁଭେନ୍ଦୁ ଦାଦା ଟିକେ ପଠେଇଛନ୍ତି ଆଉ।
মাসি নমস্কার। নমস্কার মাসি।
ওরে বাবা, দিদি তুমি আমার বাড়ি থাকে, আমার কি ভাগ্য!
ଇଏ ମାଉସୀ, ମୁଁ ବି ଆସିଛି। ମୁଁ ବି ଆଇଛି ମାଉସୀ।
ଭଲ ଭଲ ଭଲ।
তুমি কে? কে তুমি?
ଆମେ କି?
কে তুমি?
ଆମେ ହେଲୁ ବିଜେପିର ନେତା, ଆଉ କିଏ? ଆରେ ଆମର ହଉଛନ୍ତି ମୋଦିଜୀ ଆଉ ସାହେବ, ସିଏ ହେଲା ଆମର ହର୍ତ୍ତା କର୍ତ୍ତା ଦୟ ବିଧାତା। ତମେ କିଏ?
তুমি উড়িষ্যার নেতা? তো উড়িষ্যাতে থাকো, এখানে তোমার কিটা কাজ আছে? কেন এসেছো এখানে?
କି କାର୍ଯ୍ୟଟା ଏବେ କ'ଣ ଜଣା ପଡ଼ିବ? ରେଜଲ୍ଟ ବାହାରିଲା ପରେ ଜଣା ପଡ଼ିବ ନା କାର୍ଯ୍ୟ କ'ଣ ଅଛି କ'ଣ ନାହିଁ। ଆଉ ଆରେ ସାହେବ ଆମର ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି, ଆଉ ଶୁଭେନ୍ଦୁ ବାବୁ ଆମକୁ ପୁରା ଦାୟିତ୍ୱ ସମର୍ପଣ କରିଛନ୍ତି। ବଙ୍ଗଳାର ଯୋଉ ବର୍ଡର ଉପରେ ଯୋଉ 36ଟା ନିର୍ବାଚନ ମଣ୍ଡଳୀ ଅଛି, ସବୁକୁ ଜଗିବୁ ଆଉ ବିଜେପି କି ବଳ ଚକେଇବୁ।
কি বললাম তুমি? কি বললাম তুমি? বিজেপিকে আমি বড় দিব? হ্যাঁ? তোমার অত বল, অত বল তুমি? একটু কথা মনে রাখুন, একটু কথা আছে, আপনার গলিতে কুত্তা শের, কিন্তু আমি মমতা ব্যানার্জি বেঙ্গলের টাইগার। বাঘনিকে তুমি বল দিখাবে না, আমি ঝেঁপে খেয়ে নিব।
ଇଏ ମା କାଳୀ, ଇଏ ମା କଟକ ଚଣ୍ଡୀ, ଇଏ ମା ଦୁର୍ଗା, ଶାନ୍ତ ହେଇଯା, ଶାନ୍ତ ହେଇଯା ବାପା, ଶାନ୍ତ ହେଇଯା, ଶାନ୍ତ ହେଇଯା ମା। ଏ ବାପା, ତମେ ତ ରାତିରେ ଆସିବା ଲୋକ, ତମେ ଦିନରେ କାହିଁକି ଆଇଛ? ଏ ବାଘୁଣୀ ତମକୁ ଝିଣି ପକେଇବ ରେ, ଝିଣି ପକେଇବ।
ହଁ, ଝୁଣି ପକେଇବା, ଝାମ୍ପି ପକେଇବେ ନା ଆଉ କ'ଣ କରି ପକେଇବେ? ଆରେ ଶୁଭେନ୍ଦୁ ଦାଦା ହଉଛନ୍ତି ଆମର ଭୂମିପୁତ୍ର, ଆଉ ଆମ ମୋଦିଜୀ ହଉଛନ୍ତି ବଡ଼ ଶିକାରୀ। କେତେ କେତେ ବାଘୁଣୀକି ପୁରା ପିଞ୍ଜରା ଭିତରେ ବନ୍ଦ କରିକି ଖେଳ କରେଇଦେବେ ନା ଆଉ କହିଲେ କ'ଣ ଝୁଣି ପକେଇବେ।
কি বললাম তুমি? কি বললাম তুমি? কার নাম তুমি মুখে নিয়েছো? ওরা নরেন্দ্র মোদী, ও নরেন্দ্র মোদীর নাম আমার সামনে তুমি নিবে না। ওরা দিল্লির জমিদার, দিল্লির জমিদার বাংলাতে একে জুলুম করবে, শাসন করবে। কখন আমি হতে দিব নাই, কখন আমি বেঙ্গলতে মোদির শাসন হতে দিব নাই।
দিদি, এ দিদি, তুমি এমতি কেন হয়েছে? একটু কথা আমি বলবো, এ কি হয়েছে আমি কিছু বুঝতে পারবো না।
কি হয়েছে শুনুন মাসি, মোদিজি যতই করবে চেষ্টা, বেঙ্গলতে কবে পাবে না প্রতিষ্ঠা, আমি ওইটা বলে দিচ্ছি।
থাকো, আমি একটু কথা বলবে। ইয়ে আমার সাধারণ জনতা কি ভোট হয়েছে না ইয়ে বাঘ বাঘুনি করে লড়াই হଉଛି? ମୁଁ କିଛି ବୁଝିପାରୁନି, ତମେ କାହିଁକି ଏମିତି ହଉଛ?
ମାଉସୀ, ଆମେ କ'ଣ ହଉଛୁ? ଯାହା ହଉଛନ୍ତି ସେଇ ଦିଦି ହଉଛନ୍ତି। ଦେଖୁନ କେମିତି ହଉଛନ୍ତି ମାଉସୀ। ଇଏ ମାଉସୀ ଶୁଣୁନ, ତମେ ତାଙ୍କ କଥା କାହିଁ ଶୁଣୁଛ? ତ ବର୍ତ୍ତମାନ ଆମର ଓଡ଼ିଶାରେ ଦେଖିଥବ କେମିତି ବିଜେପି ମୟ ହେଇଗଲା। 50,000 ଟଙ୍କା ଲେଖା ମହିଳାକୁ ଦିଆହଉଛି ସୁଭଦ୍ରା କିସ୍ତି ମାଧ୍ୟମରେ। ତମେ ଖାଲି ବିଜେପି କି ସପୋର୍ଟ କର, ଦେଖିବ ତମେ ବି ସବୁ 50,000 ଲେଖା।
কি বললাম তুমি? কি বললাম তুমি? মিথ্যা কথা বেঙ্গলের আসে বলবে না। সুভদ্রা যোজনাতে আমি 50,000 টাকা দিব একেবারে। দিচ্ছ? দিচ্ছ তুমি 50,000 টাকা? 5,000 টাকা দিচ্ছেন। ওরা মিথ্যাবাদী দল।
ଦିଦି, ତୁମେ ଏখানে আসুন, তুমি এখানে আসুন। এই ପୁଅ, ତମେ ଟିକେ ଚୁପ୍ ହେଲ। ତମେ ଧର କାହିଁକି ଏମିତି ହଉଛ? କିଏ ସତ କିଏ ମିଛ ଏଇ ରେଜଲ୍ଟ ବାହାରିଲେ ସବୁ ଜଣା ପଡିବ ନା? କାହିଁକି ଏମିତି ହଉଛ କହିଲେ? ଶାନ୍ତ ହଉନା ଟିକେ ଦିଦି, ତୁମେ ଟିକେ ଶାନ୍ତ ହୁଅ।
ଇଏ ମାଉସୀ, ଯୋଉଟା କହିଲ ପ୍ରକୃତ କଥା। ରେଜଲ୍ଟ ବାହାରିଲା ପରେ ସବୁ ଜଣା ପଡିଯିବ। ରେଜଲ୍ଟ ବାହାରିଲା ପରେ ତ ଆମର ଦିଲ୍ଲୀରୁ ଖାଲି truck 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 truck, ଦିଲ୍ଲୀର ଲଡୁ ଆସିବ। ଦିଲ୍ଲୀ ଲଡୁ ମାଉସୀ ଖାଇବ ବୋଲି ଯୋଉ ଭଳିଆ ମିଷ୍ଟା ମିଷ୍ଟି ମିଷ୍ଟି।
ମିଷ୍ଟି ମିଷ୍ଟି।
ওরা মিষ্টি মিষ্টি লড্ডু দিবে, ও লড্ডু খেলে ডায়াবেটিস হয়ে যায়। তুমি মনে রাখুন, বেঙ্গলের মানুষের দিল্লির লড্ডু পছন্দ নয়। মাসি, আমি তোমাকে আমার কলকাতার রসগোল্লা দিব, তুমি তৃণমূলতে ভোট দিয়ে দাও, আমি রসগোল্লা দিব তোমাকে, রসগোল্লা দিব।
ଦିଦି, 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 ର ର ର ର, ଦିଦି, କଣ କହିଲ? କଣ କହିଲ? ଆମର ରସଗୋଲା? ନା ନା, ଆମର ରସଗୋଲା।
আমি একটু
ନା ନା ନା, ତମର ରସଗୋଲା।
আমার রসগোল্লা।
ଓଡ଼ିଶାର ରସଗୋଲା ସେଇଟା।
আমার রসগোল্লা।
ସେଇଟା ହଉଛି ଓଡ଼ିଶାର ରସଗୋଲା। ମାଉସୀ, ରସଗୋଲାଟା ହଉଛି ଆମ ଓଡ଼ିଶାର, ଜଗନ୍ନାଥଙ୍କର ହଉଛି ରସଗୋଲା, ଆଉ କାହାର କଣ? ମାଉସୀ, କଥା ଶୁଣି, ବିଜେପି ବାଲାଙ୍କୁ ଭୋଟଟା ଦେଇଦେବୁ ପଦ୍ମ ଚିହ୍ନରେ। ଯେତେ ଯେଉଁମାନେ ଅଛନ୍ତି ତୋର ସମ୍ପର୍କୀୟ, ସମସ୍ତଙ୍କୁ କହିଦେବୁ ବିଜେପିର ଭୋଟ ଦେବେ। ଆଉ ତାପରେ ତତେ ନେଇଯିବି ପୁରୀ ଧାମ, ଜଗନ୍ନାଥ ଧାମ। ଜଗନ୍ନାଥଙ୍କୁ ଦେଖିକି ଟିକେ ପବିତ୍ର ହବ, ଆତ୍ମା ପବିତ୍ର ହବ, ମନ ପବିତ୍ର ହବ।
কি বললাম তুমি? মাউসি গো, তোমাকে কোথায় যেতে হবে না, আমি দীঘাতে জগন্নাথ ধাম তুলেছি, তুমি জগন্নাথ ধাম যাবে, জগন্নাথকে দর্শন করে তৃণমূল কংগ্রেসতে ভোট দিবে, বাস।
ଦିଦି, ଦିଦି, থাকো থাকো, আমি ଭୋଟ দিব। ହେଲେ ଯେତେ ଯାହା କୁହ, ଜଗନ୍ନାଥ ଧାମ ତ ପୁରୀର। ତମେ ଏବେ କରିଦେଲେ କଣ ହବ କହିଲ? ଆମେ ତ ଜନ୍ମରେ ଦେଖି ଆଇଛୁ ଶ୍ରୀ ଜଗନ୍ନାଥ ଧାମ ଆମର ପୁରୀ।
ଜଗନ୍ନାଥ ଧାମ, ଜୟ ଜଗନ୍ନାଥ।
ଏଇ ବାପା, ଆଚ୍ଛା ମତେ ଗୋଟେ କଥା କହିଲ, ଯଦି ତମ ବିଜେପି ଜିତି ଯାଉଛି, ତାହେଲେ ତମେ କଣ କଣ ସବୁ କରି ପକେଇବ କଣ, ମତେ ଟିକେ ଖାଲି କହିବ।
ମାଉସୀ, କଣ କରିବୁ? ଆଉ ଖାଲି ବିଜେପି ଆସିଲା ମାନେ କାମ ଷ୍ଟାର୍ଟ। ବିଶ୍ୱାସ କରିବୁନି ମାଉସୀ, ମୋଦିଜୀ ଯୋଉଠିକି ଯିବ କାମ ମାନେ ଆରମ୍ଭ ହେଇଗଲା, ମାନେ ଜିତିଗଲା ମାନେ କାମ ସେଇଦିନ ପକା ପଡ଼ିଗଲା, ବୁଝିପାରୁଛୁ ନା ନାଇଁ? ଆଉ ପୁରା ସୁନାର ପୁରା ବଙ୍ଗଳା ହେଇଯିବ, ଆଳୁ ସହ ସୁନା ହେଇଯିବ।
ବାବା,
ମୋଦିଙ୍କ ଗ୍ୟାରେଣ୍ଟି।
কি বললাম তুমি? Modi guarantee, Modi guarantee, Modi guarantee দিয়ে কিন্তু গ্যারেন্টি রে ওয়ারেন্টি নয়। মোদি গ্যারেন্টি। তোমার মোদি কি বললাম? হ্যাঁ, যেখানে নির্বাচন হয় স্যার, যে স্টেটে নির্বাচন হয় ওইখানে যাকে কি বলবে, তোমার স্টেটকে আমি নম্বর ওয়ান করে দিব। তোমার উড়িষ্যাতে তো যখন নবীনদা ছিলাম তখন নম্বর ওয়ান স্টেট ছিল, আর এখনই তোমার সরকার এসে উড়িষ্যা কি নম্বর ওয়ান, নম্বর ওয়ান?
ଓ ଦିଦି, ଥାକো, ଟିକେ ଶାନ୍ତ ହୁଅ। ଏଇ ପୁଅ ଟିକେ ମୁହଁ ବନ୍ଦ କଲ। ସେତିକି ବେଳଠୁ ଦି ଜଣ ରାଉ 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 ହଉଛ ଯେ ମୁହଁକୁ ମୁହଁ ଲଗେଇକି ମୋ ମୁଣ୍ଡ କଣ ହେଇଗଲାଣି। ମତେ ଗୋଟେ କଥା କହିଲ, ଇଏ ବେଙ୍ଗଲଟା କଣ ଭାରତ ବାହାରେ କି? ଆଁ? ଇଏ ମୋଦି ତ କେତେ ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ଅଛନ୍ତି ଆମ ଦେଶର, ଆଁ? ସିଏ କଣ ବେଙ୍ଗଲର ଉନ୍ନତି କରିପାରୁନାହାନ୍ତି, ବିକାଶ କରିପାରୁନାହାନ୍ତି, କିଛି କାମ ଆସିକି ଏଠି କରିପାରୁନାହାନ୍ତି? ତାଙ୍କୁ କିଏ ମନା କରିଛି?
ଇଏ ମାଉସୀ।
ଆଚ୍ଛା ମତେ କହିଲ, ଇଏ ବେଙ୍ଗଲ କଣ ଭାରତ ବାହାରେ ନା କଣ?
ଇଏ ମାଉସୀ, କଥାଟା ତୁ ଜମାରୁ ଜାଣିନୁ ମାଉସୀ, ବୁଝିପାରୁନୁ ବୋଧେ।
କଣ ବା?
ଆଉ ମୋଦିଜୀ ବିକାଶ କରିବା ପାଇଁ କି ରାଜି, ହେଲେ ବିକାଶଟା ପୁରା ଟ୍ରେନରେ ଆସିଲା ପରେ ହାଉଡ଼ା ଷ୍ଟେସନରୁ ପୁରା ଫେରିକି ପଳଉଛି। ଦିଦି, ତା ଭିତରକୁ କରେଇ ଦଉନାହାନ୍ତି।
বিকাশ হাওড়া স্টেশন থেকে চলে যাচ্ছে, তোমাকে কি মনা করছি? মাউসি গো, ওরা কবে বি বিকাশ করবে না, ওরা বিনাশ করবে। তুমি বিশ্বাস করবে না, বাইরের লোকের থেকে তুমি বিশ্বাস করবে না। আমি মমতা ব্যানার্জি বলছি, তৃণমূলকে বিশ্বাস করো। আমি হচ্ছে লক্ষ্মীর ভণ্ডার, তোমাকে আমি সব সময় লক্ষ্মী ভণ্ডার খুলে দিব, তুমি পাচ্ছে আর আগে বি পাবে, আর তৃণমূলকে ভোট দিবে।
ଇଏ ମାଉସୀ, କାହିଁ ତାଙ୍କ କଥା ଶୁଣୁଛ? ବିଜେପି କି ଗୋଟିଏ ଥର ଭରସା କର, ବିଶ୍ୱାସ କର, ମୋଦିଜୀଙ୍କୁ ବିଶ୍ୱାସ କର, ଶାହ ବାବୁଙ୍କୁ ବିଶ୍ୱାସ କର, ଓଡ଼ିଶାର ନେତାମାନଙ୍କୁ ବି ବିଶ୍ୱାସ କର, ବଙ୍ଗଳା ନେତାମାନଙ୍କୁ ବି ବିଶ୍ୱାସ କର। ତାପରେ ତମେ ଜାଣିବ, ଥରୁଟିଏ ଖାଲି ମୋଦିଙ୍କ ମୁହଁକୁ ଚାହିଁକି ତାପରେ
মাসি, তৃণমূল চিহ্নে তুমি
ମାଉସୀ, ପଦ୍ମ ଚିହ୍ନ ତ।
আমি সব জানছি, কি কেন বলছে আমি সব জানছি। কি সত্য কହୁছি, କିଏ ମିଛ କହୁଛି, କିଏ ବିନାଶ করবে, କିଏ ବିକାଶ করবে, আমি সব জানছি। ଯେତେବେଳେ ଭୋଟ ହେବ ସେତେବେଳେ ଠିକ ଲୋକ ଦେଖିକି ଆମେ
ବାପରେ ବାପ, ଏଠି ମାନେ ଭୋଟ ଚାଲିଥିଲା ନା ଦି ଜଣଙ୍କ ଭିତରେ ଲଢେଇ ଚାଲିଥିଲା? ମତେ ଲାଗିଲା କିଛି ସମୟ ଭିତରେ ଚୁଟି ଫୁଟି ଓପାଡ଼ିକି ଏଠି ଗଡ଼ି ଯିବେ ବୋଧେ। ସତରେ ଜନହିତରେ ଜାରି, ଭାବି ଚିନ୍ତିକି ଭୋଟ ଦିଅନ୍ତୁ ଯେ କିଏ ବିକାଶ କରିବ ନା ବିନାଶ କରିବ।
ସାର୍, କ'ଣ କହିବା ପାଇଁ ଚାହିଁବେ?
ବହୁତ ବଢ଼ିଆ ପରଫର୍ମାନ୍ସ ହେଇଥିଲା। ପର୍ଟିକୁଲାରଲି ମୁଁ କହିବି ଯେ ଯେଉଁ ମମତା ବାନାର୍ଜୀଙ୍କର ଯେଉଁ ରୋଲ୍ଟି ଆପଣ ପ୍ଲେ କଲେ, ବହୁତ ବାସ୍ତବ ଭାବରେ ଆପଣ ଦେଖେଇଲେ ଯେ କେମିତି ଆକ୍ଚୁଆଲି ମମତା ବାନାର୍ଜୀ ଷ୍ଟ୍ରିଟ୍ ଫାଇଟରରୁ ଚିଫ୍ ମିନିଷ୍ଟର ହେଇଛନ୍ତି। ତ ତାଙ୍କର କ୍ୟାରେକ୍ଟରଟାକୁ ଏଇଠି ପୁରା ଗୋଟେ ଜୀବନ୍ତ ଭାବରେ ଆପଣ ନେଇ ଆସିଲେ, ସେଥିପାଇଁ ଏଇଟା ବହୁତ ଆବସୋଲ୍ୟୁଟଲି ବହୁତ ବଢ଼ିଆ ପରଫର୍ମାନ୍ସ ହେଇଛି। ଆଉ ଗୋଟେ କଥା ହେଉଛି ଯେ ଯେଉଁ ତୃଣମୂଳ ସ୍ତରରେ କର୍ମୀମାନଙ୍କ ଭିତରେ ଝଗଡ଼ା ଲାଗି ରହୁଛି, ବହୁତ ହିଂସା ହେଉଛି ବେଙ୍ଗଲ ଇଲେକ୍ସନରେ, ତ ଏଥରକ ଆଟଲିଷ୍ଟ ସମସ୍ତେ ଏଭଳିଆ ପ୍ରଚେଷ୍ଟା କରିବା ଦରକାର, ସବୁ ରାଜନୈତିକ ଦଳ ଏଭଳି ପ୍ରଚେଷ୍ଟା କରିବା ଦରକାର ଯେ କୌଣସି ପ୍ରକାର ହିଂସାକାଣ୍ଡ ନ ହଉ ଏବଂ ସାଧାରଣ ଲୋକଙ୍କର ଜନଜୀବନରେ କୌଣସି କ୍ଷତି ନ ହଉ ବେଙ୍ଗଲ ଇଲେକ୍ସନରେ।
ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣଙ୍କର ଏତେ ସୁନ୍ଦର ଆକ୍ଟ ପାଇଁ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। আমি তোমাকে ভালোবাসি।
আমি ବି তোমাকে ভালোবাসি।
আমি ବି ଭାଲୋବାସି।
ପଣା, ଖରା ଦିନେ ତ ପଣା ସମସ୍ତେ ପିଅନ୍ତି। ଏ ମଞ୍ଚରେ ପଣା କଥା ଉଠିଛି ମାନେ କିଛି ତ ଗୋଟେ ରାଜନୈତିକ ପଣା ନିହାତି ଘଣ୍ଟା ହବ। ଏ ରାଜନୈତିକ ପଣାରେ କିଛି ଛୁଙ୍କ ମିଶିବ। କ'ଣ କ'ଣ ମିଶିଛି ଏ ରାଜନୈତିକ ପଣାରେ, ଏ ଆକ୍ଟକୁ ଦେଖିଲେ ଆମେ ଜାଣିପାରିବା। ଏ ଆକ୍ଟକୁ ନେଇକି ଆସୁଛନ୍ତି ସଚିକାନ୍ତ ଏବଂ ଦେବେନ୍ଦ୍ର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଆରେ ପଣା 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 ରେ ପଣା, ସ୍ପେଶାଲ ପଣା, ଇଏ ରାଜନୀତି ପଣା। ଭାଇନା ଟିକେ ନିଅ ନା, ଚାଖିଲେ ଜାଣିବ ସିନା। ଭାଇନା ଟିକେ ନିଅ ନା, ଚାଖିଲେ ଜାଣିବ ସିନା। ପଣା ପଣା ପଣା।
ଏପ୍ରିଲ ଆରମ୍ଭରୁ ଏମିତି ତାତି, ପୁଣି ଆଗକୁ ଅଛି। ହେ, ଯାହା ଜଣା ପଡୁଛି ଏ ବର୍ଷଟି ଟେମ୍ପରେଚର ପୁରା ମିଟର ଫଟେଇ ଦବ।
ଇଏ ଭାଇନା, ଏଇ ଯୋଉ ଖରା, ବର୍ଷା, ଶୀତ, ଇଏ ସବୁ ହଉଛି ପ୍ରକୃତିର ଦାନ। ଏବେ ଖରା ହଉଛି, ୟା ପରେ ବର୍ଷା ହବ, ତାପରେ ଶୀତ ହବ, ଏମିତି ଋତୁଚକ୍ର ବଦଳି ଚାଲିବ। ତମେ ସେ ବାବଦରେ ବିଲକୁଲ ଟେନସନ ନିଅ ନା। ଖାଲି ପୁଳାଏ ଖଣ୍ଡେ ଗଛ ଲଗେଇଦିଅ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। ଭାଇ, ନେଲ ନେଲ, ଖରା ପ୍ରବଳ, ଖରାରୁ ଆଇଛ, ଟିକେ ମାରିଦେଲ ପଣା, ଟିକେ ମାରିଦେଲ। ଆସ।
ପଣା?
ଆସ, ନିଅ।
ପଣା? ଇଏ କି ପଣା? ଆରେ ପଣା ହଉଛି ଆମ ଓଡ଼ିଆ ଘରର ଗୋଟା ବଢିଆ ପରମ୍ପରା। ସେଦିନ ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି, ମହାବୀରଙ୍କ ଜୟନ୍ତୀ। ଆରେ ସେଦିନ ଘରେ ଘରେ ଛେନା, ବେଲ, କଦଳୀ, ନଡ଼ିଆ, କାକୁଡ଼ି ପଡ଼ିକିରି ଗୋଟା ପଣା ହବ, ଘରେ ଉତ୍ସବ ମନା ହବ। ଆରେ ସିଏ ପଣା ନା, ୟାକୁ କଣ ପଣା କହିବ?
ଭାଇନା, ବୁଝିଲ, ତମେ ଏ ପଣା ପିଇବ ମାନେ ସେ ପଣାକୁ ପୁରା ଭୁଲିଯିବ। ଆସିଲ ଆସିଲ, ନିଅ, ଏତେ ଖରା ରହିଛି, ଟିକେ ନେଇକି ମାରିଦେଲ, ନିଅ ନିଅ ଟିକେ।
ଏ କଣ ନେଳିଆ ଦେଖାଯାଉଛି? ଏତେ ଭାଙ୍ଗ ଫାଙ୍ଗ ପଡ଼ିଛି କି? ଏ ବୁଝିଲ ବାବୁ, ଏମିତି ଭାଙ୍ଗ ଥରେ ପିଇକିରି ମୁଁ 48 ଘଣ୍ଟା ଘାଣ୍ଟି ହେଇଛି। ଆରେ ଫ୍ୟାନ ଖସି ପଡ଼ିବ ବୋଲିକା ଉପରକୁ ଗୋଡ଼ ଟେକିକି ଖଟ କୁଣ୍ଡେଇକି ପଡ଼ିଲି। ଭାଙ୍ଗ ଫାଙ୍ଗ
ତମ ଧାରଣା ଭୁଲ। ଏଗୁଡ଼ା ଭାଙ୍ଗ ନୁହଁ ହୋ ଭାଇ, ଏଇଟା ହଉଛି ବିଜେଡି ପଣା। ତମେ ତ ଜାଣିଥବ ବିଜେଡିର କଲର କଣ। ଏଥିରେ ଭାଙ୍ଗ ଫାଙ୍ଗ ପଡିନି, ଏଥିରେ ଟି ଅଧିକା ହେଇଯାଇଛି।
ପଣାରେ ଚାହାପତି?
ଆରେ ପଣାରେ ଚା ପତି ନୁହଁ, ମୁଁ ସେ ଟି କଥା କହୁନି।
ଆଉ?
ୟା ଦେହରେ ଟିକେ 5T ପତ୍ର ଅଧିକା ପଡିଯାଇଛି ତ, ସେଇଥିପାଇଁ ଟିକେ ନେଳିଆ ଦେଖାଯାଉଛି। ନିଅ।
5T? ଇଏ 5T ଆଉ ମାର୍କେଟରେ ମିଳୁଛି?
ନାଇଁ, ଏବେ ମିଳୁନି। ହେଲେ ମୁଁ 2 ବର୍ଷ ତଳୁ ଷ୍ଟକ୍ ରଖିଦେଇଥିଲି, ସେଇଆକୁ ଅଳ୍ପ ଅଳ୍ପ ଏଇ ପଣା ସଂକ୍ରାନ୍ତି ଦିନ କାଢିକି ଟିକେ କରୁଛି। ଆଉ ନିଅ, ନେଲ।
ପତ୍ରରେ ଆଉ ସୁଆଦ ନଥିବ।
ପତ୍ରରେ ସ୍ୱାଦ, ତମେ ପତ୍ର ଦେଖିକି ପଣା ପିଅନି। ଆ ଦେହରେ କଣ ଖାଲି ଭାବୁଛ ସେଇ 5T ପତ୍ର ପଡିଛି ନା କଣ?
ଆଉ?
ୟା ଦେହରେ କେତେ କଣ ପଡିଛି। ୟା ଦେହରେ ଦେଖ, ମିଶନ ଶକ୍ତି ବେଲ ପଡିଛି, BSKY ଚିନି ପଡିଛି, କାଳିଆ ଯୋଜନା ଦହି ପଡିଛି, ମମତା ଯୋଜନା କିସମିସି ପଡିଛି। ପିଇଦବ ମାନେ ଅନନା, ତମ ମନ ପୁରା ହାଉସ ହେଇଯିବ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ନିଅ, ମାରିଦିଅ।
ଦହି? ଏ ଦହି କୋଉଦିନର ଦହି?
ଇଏ 24 ବର୍ଷର ପୁରୁଣା ଦହି ବାପା, ପୁରା ବସିକିରି ଅଛି। ନିଅ।
ଇଏ ବୁଝିଲ, ଆରେ ସିଏ 24 ବର୍ଷର ଦହି ପିଇକି ସେମାନେ ସବୁ ଢୋଲ ଭିତରେ ବସିକି ଆମ୍ପୁଡ଼ି ଯାଇଲଣି। ଇଏ ଦହି ଯଦି ମୋ ପେଟକୁ ଯିବ, ମୋ ପେଟ ରହିବ ଟି?
କଣ ଅସୁବିଧା କଣ? ତମେ କେବେ ପଣା ପିଇନା ବୋଧେ। ଆଉ ଛାଡ, ତମକୁ ଯାଚିକି ଅଯଥା ଗୋଟେ ଅପାତ୍ରରେ ଦାନ ହବ।
ନା, ନା। ବାସ୍।
କଣ ଇଏ? ଇଏ କଣ ଏଇ ପଣା?
ହଁ, କେଶର, କେଶର, କେଶର।
ଏଇଟା? ଏଇଟା ଦେଖୁଛ ତ, ଏଇଟା ହଉଛି ପୁରା ବିଜେପି ମାର୍କା ପଣା। ଅନନା, ୟା ଦେହରେ ମୋଦି ଗ୍ୟାରେଣ୍ଟି ଗୋଲମରିଚ ଏମିତି ମାଡ଼ ହେଇଛି ଯେ ରାଗ ଟିକେ ଲାଗିବ, କିନ୍ତୁ ତାକୁ ପିଇଦବ ମାନେ ତମ ତ ପୁରା ଧଡ଼ଧଡ଼ ଧଡ଼ଧଡ଼ ହେଇକି ଡବଲ ଇଞ୍ଜିନ ଭଳିଆ ମାଡ଼ିଯିବ। ଆଉ ନିଅ, ମାରି।
ଧୂଆଁଳିଆ କାଠୁଆ ଦେଖାଯାଉଛି।
ଆରେ କାଠୁଆ ଯୋଉ ଏଇପଟ ସାଇଡଟା ଦେଖାଯାଉଛି, ୟା ଦେହରେ ଟିକେ ଆମର ସେଇ ଏସିବି ନିଆଁର ଧାସଟା ବାଜି ଯାଇଛି, ସେଇଥିପାଇଁ କାଠୁଆ ଦେଖାଯାଉଛି। ତମେ କାହିଁ ସିଆଡ଼େ ଅନଉଛ? ପିଆ ଲୋକ, ନିଅ ପିଅ।
ଇଏ ଦିଲ୍ଲୀ ମସଲା ପଡିଛି?
ହଁ, ଦିଲ୍ଲୀ ମସଲା ପଡିବନି କେତେ?
ଇଏ ଦିଲ୍ଲୀ ଗାଡ଼ିର ଏଠା ଡ୍ରାଇଭର, ଦିଲ୍ଲୀ ମସଲା ପୁଣି ପଡ଼ିବନି? ନିଅ, ମାରିଦିଅ।
ନାଇଁ ବାବା।
କାହିଁକି?
ଦିଲ୍ଲୀ ଗାଡ଼ି ଓଡ଼ିଶା ଡ୍ରାଇଭର, ମୁଁ ସେଥିରେ ବସିବିନି।
କାହିଁକି? ଆରେ ଭାଇ, ୟା ଦେହରେ କଣ ଭାବୁଛ, ଖାଲି ସେଇଆ ଜିନିଷ ପଡ଼ିଛି ନା କଣ? ୟା ଦେହରେ ଦେଖ, ସୁଭଦ୍ରା ଚିନି ପଡ଼ିଛି, ଆୟୁଷ୍ମାନ ଭାରତର ବେଲ ପଡ଼ିଛି। ହଁ, ୟା ଦେହରେ କଣ କଣ ପଡ଼ିଛି, ତମେ ପିଇବ ମାନେ ମନ ତମର ହାଉସ ହେଇଯିବ। ନିଅ, ମାରିଦିଅ। ଆରେ ମାରିଦିଅ, ଏତେ ଗରମରେ ଆଇଛ, ମୁଁ ଯାଚିକି ଦଉଛି ତମ ମାଗଣା।
ଇଏ ପଣା ଦେଖିଲାଠୁ ମୋ ଛାତି କାହିଁକି ଧଡ଼ ଧଡ଼ ହଉଛି।
କାହିଁକି?
ନା, ଇଏ ମୋ ଛାତି ଧଡ଼ ଧଡ଼ ହଉଛି।
ଆରେ ବାବୁ, ଇଏ ପଣା ତମେ ପିଇଦବ ମାନେ ତମେ ଓଡ଼ିଶାରେ ଥବ, ଲାଗିବ ତମକୁ ଦିଲ୍ଲୀରେ ବୁଲୁଛ ବୋଲିଆ। ନିଅ।
ନା ନା ନା, ଇଏ ପଣା ମୁଁ ପିଇବାର ନାହିଁ କି ଦିଲ୍ଲୀ ଯିବାର ନାହିଁ।
କାହିଁକି, ଅସୁବିଧା?
ମତେ ଷ୍ଟ୍ରୋକ୍ ହବାର ନାହିଁ।
କାହିଁକି?
କଣ ଦର ବୃଦ୍ଧି ଲେଖା ଲାଗୁଛି, ଦେଖାଯାଉଛି।
ଓହୋ, ପଲ୍ଲୀ ଲୋକ ତମେ, ଦିଲ୍ଲୀ ଯିବାକୁ ଟିକେ ତମକୁ ଗନ୍ଧ ହଉଛି। ଆଉ ଛାଡ଼, ନ ପିଇଲେ ନାହିଁ। ତମକୁ କାହିଁକି ମୁଁ ଯାଚିକି ଦେବି? କଣ ପଣା ପିଇବାକୁ ଲୋକ ଅଭାବ ଅଛନ୍ତି ନା କଣ? ତମେ ତାହେଲେ ପଣା ପିଇବନି?
ନାଇଁ ବା।
କଣ ଇଆଡ଼େ ପୁଣି ହଁ,
ଇଚ୍ଛା ହଉଛି। ସେଇ ପାଣି ଗିଲାସଟା ଦେଇଦେ ପିଇଦେକି।
ପାଣି କାହିଁ ଏଠି? ଏଇଟାକୁ ପାଣି ଦେବେ ଭାବୁଛ? ଏଇଟା ପାଣି ନୁହଁ ଭାଇ, ଏଇଟା ଟିକେ ପାଣି ଚିଆ ଦେଖାଯାଉଛି, କିନ୍ତୁ ଏଇଟା ପାଣି ନୁହଁ, ଏଇଟା ହେଲା କଂଗ୍ରେସ ପଣା। ହଁ, ୟା ଦେହରେ ଟିକେ ଚିନି କମି ଯାଇଛି, ପାଣି ଟିକେ ଅଧିକା ହେଇଯାଇଛି, କିନ୍ତୁ ପଣା ବଢିଆ, ପଣା ବଢିଆ। ନିଅ।
ମିଶିଲା ଲେଖା ଲାଗୁନାହିଁ।
କଣ ମିଶିଲା ଭଳିଆ ଲାଗୁନି ମାନେ?
ଚକଟା ହେଇନି ବୋଧେ।
ଚକଟା ହବନି, ଏଇଟା ହାତ ଅଛି ମାନେ ଚକଟାଟା ଫୁଲ ହବା କଥା। କିନ୍ତୁ ମେନ୍ କଥା କ'ଣ ହଉଛି କହିଲ, ହାତ ଯେତିକି ନ ଚକଟଉଛି ସେତିକି ବେଶୀ ନିଜକୁ ନିଜେ କୁଣ୍ଡେଇଉଛି, ତେଣୁ ସେଇଥିପାଇଁ ଟିକେ ପଣାଟା ମିଶି ପାରୁନି ଆଉ। କିନ୍ତୁ ଭଲ ଜିନିଷ, ୟା ଦେହରେ ଆଉ କ'ଣ ହବ କି ନ ହବ, କିନ୍ତୁ ନ୍ୟାୟ ପାଇବାର ଗ୍ୟାରେଣ୍ଟି ଅଛି ଏଥିରେ। ଆଉ
ଇଏ ପଣା ପିଇଲେ ନ୍ୟାୟ ମିଳିବ?
ହଁ, କଂଗ୍ରେସ ଲୋକମାନେ ଦେଖିବ ଇଲେକ୍ସନ ପୂର୍ବରୁ ସବୁ ପିଇ ପାଇକିରି ଗ୍ଲାସ ଭାଙ୍ଗି ଦେଇଥିବେ, କିନ୍ତୁ ଯେମିତି ଇଲେକ୍ସନ ଆସିଯିବ ଆମେ ଅଛୁ ଆମେ ଅଛୁ ବୋଲି ହାତ ହଲଉଥିବେ। ତେଣୁ ନ୍ୟାୟ ପାଇବାର ଗ୍ୟାରେଣ୍ଟି ଅଛି। ନିଅ, ଟିକେ ମାରିଦିଅ, ମାରିଦିଅ।
ହେ ନା।
କ'ଣ?
ଇଏ ପଣା ମୁଁ ପିଇକି ଚଳେଇ ପାରିବିନି, ମତେ ଗୋଟେ ଖାଣ୍ଟି ପଣା ଦରକାର।
କଣଟା?
ଖାଣ୍ଟି ପଣା ଗୋଟେ ପିଇବି।
ବୁଝିଲ ଭାଇ, ତମ ଜୀବନରେ ତମେ କେବେ ପଣା ପିଇନା ବୋଧେ? ହଁ, ଖାଣ୍ଟି ପଣା ଯଦି ତମେ ପିଇବାକୁ ଚାହୁଁଛ ତାହେଲେ ତମେ ଇଲେକ୍ସନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଇଲେକ୍ସନ ଆସିଲେ ବୁଥ ଭିତରେ ପଶିବ, ନିଜେ ସବୁ ଜିନିଷ ବାଗିଆ ବାଗି କରିକିରି ନିଜେ ପଣା ବନେଇବ, ତାପରେ ଯାଇ ତମେ ଖାଣ୍ଟି ପଣା ପାଇବ।
ଖାଣ୍ଟି ସାଧା ସିଧା ସରଳ ସୁମଧୁର ପଣାଟି ପିଇବା ଆଜିକାଲି କେତେ କଷ୍ଟ, ଆଉ ଖାସ କରି ରାଜନୈତିକ ପଣାଟି ପିଇବା ଆଜିକାଲି କେତେ କଷ୍ଟ। ସାର୍, କ'ଣ କହିବା ପାଇଁ ଚାହିଁବେ?
ସଚିକାନ୍ତ ବାବୁ ଆଉ ଦେବେନ୍ଦ୍ର ବାବୁଙ୍କର ପରଫର୍ମାନ୍ସ ବହୁତ ଭଲ ହେଇଛି। ଆଉ ଯେଉଁ ରାଜନୈତିକ ପଣା ବିଷୟରେ କହିଲେ, ଏଇଟା ଗୋଟେ ପ୍ରାକ୍ଟିକାଲ ଲାଇଫର ଗୋଟେ ପ୍ରାକ୍ଟିକାଲ ଜିନିଷକୁ ସେ ଡେସ୍କ୍ରାଇବ୍ କରିଛନ୍ତି। ତେଣୁ ଲୋକମାନଙ୍କୁ ସାଧାରଣତଃ ରାଜନୈତିକ ପରିଭାଷା ବୁଝିବା ପାଇଁ କେତେ ଡିଫିକଲ୍ଟ ହେଉଛି, ତାକୁ ଗୋଟେ ସିମ୍ପଲ ପଣା ମାଧ୍ୟମରେ ସେ ଲୋକଙ୍କ ପାଖରେ ଉପସ୍ଥାପନା କରିଛନ୍ତି। ଧନ୍ୟବାଦ।
Thank you, thank you so much sir. ଆଉ ଆପଣଙ୍କର ଏଇ ଯେଉଁ ପଣାମୂଳକ ଆକ୍ଟ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କାଳେସି କାଳେସି ଲାଗିଛନ୍ତି, କାଳେସି ଲାଗିଲା ପରେ ଆମେମାନେ ଯାଉ, ମା ଝଡ଼ା ଫୁଙ୍କା କରନ୍ତି, ମାନେ ଆମ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି। କିନ୍ତୁ କାଳେସିଙ୍କ ପାଖରେ ଜଣେ ରୋଗୀ ପହଞ୍ଚି ଯାଇଛନ୍ତି। ଆରେ ରୋଗୀଙ୍କର କାଳେସିଙ୍କ ସହିତ କ'ଣ କାମ? କାଳେସି ରୋଗୀଙ୍କୁ ଝାଡ଼ିଦେବେ ନା ରୋଗୀ କାଳେସିଙ୍କୁ ଝାଡ଼ିକି ରଖିଦେବେ? ଦେଖିବା। ଏ ଆକ୍ଟକୁ ନେଇକି ଆସୁଛନ୍ତି ଆତତ୍ରାଣ ମିଶ୍ର ଉରଫ ATM ଆଉ ଆମ ସୁର ଭାଇନା ମାନେ ସୁରେନ୍ଦ୍ର। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ।
ଓମ୍ କ୍ଲିଂ କ୍ଲିଂ ଫଟ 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 ଫଟାୟ ସ୍ୱାହା। ଓମ୍ ଚାମୁଣ୍ଡାୟ।
ବାବା ରକ୍ଷା କର, ବାବା ରକ୍ଷା କର, ଏ ବାବା, ଏ ବାବା ରକ୍ଷା କର।
କିଏ ବସିଛ?
ବାବା ରକ୍ଷା କର ବାବା।
କଣ ହେଲା? କଣ ହେଇଛି ବତ୍ସ?
ବାପା, ମତେ ବିଭିନ୍ନ ଆଡୁ ରୋଗ ମାଡ଼ି ବଇଛି। କୋଉ ଆଡୁ କହିବି? ଆପଣ ତ ତ୍ରିକାଳଦର୍ଶୀ, ଆପଣ ସବୁ ନିଜେ ଜାଣିପାରୁଥିବେ। ଦେଖୁନାହାନ୍ତି ମୋର କ'ଣ କ'ଣ ହେଇଯାଇଛି, ଦେଖ।
କ୍ଲିଂ କ୍ଲିଂ ଚାମୁଣ୍ଡାୟ ଫଟ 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 ସ୍ୱାହା।
ବାବା, ସଲ ସଲ ଲାଗିଲା।
ବତ୍ସ।
ବାବା।
ଏପଟକୁ ଆସ।
ବାବା, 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 ଟିକେ ସେଇଟାକୁ ଲଗାନ୍ତୁନି, ସଲ ସଲ ଲାଗୁଛି ବାବା, ବାବା ସଲ ସଲ ଲାଗୁଛି ବାବା।
ବତ୍ସ।
ଆଜ୍ଞା।
ମୁଁ ଯାହା ଜାଣିପାରୁଛି, ତମକୁ ବର୍ତ୍ତମାନ ବାତ ରୋଗ ଗ୍ରାସ କରିଛି।
ହଁ, ମଝିରେ ମଝିରେ ଖାଲି ଚିରକିନା ମାରୁଛି ଆଉ।
ବତ୍ସ।
ଆଚ୍ଛା, ଇଏ ବାତ ରୋଗ କେମିତି ନାଗିଲା ବାବୁ, କେମିତି ଆଇଲା?
ବତ୍ସ, ମତେ ଲାଗୁଛି ତୁମେ ବୋଧେ ମଝିରେ କେତେବେଳେ ବିଜେଡିର ରାଲିରେ ଯାଇଛ। ସତ କୁହ ବତ୍ସ।
ହଁ, ଯାଇଛି।
ଓମ୍ ହ୍ଲିଂ କ୍ଲିଂ ଭସ୍ମ କରିଦେବି ନହେଲେ।
ନାଇଁ ବାବା, ଯାଇଛି। କ'ଣ କି ମୋର ଆଜ୍ଞା ଗୋଟେ ଟଲି ଥିଲା, ସେ ଟଲି ନେଇକିରି ମୁଁ ଯାଇଥିଲି। ସେଇ ଟଲିରେ ସେଇଟା କ'ଣ ଇଏ ବାଜଣା ଯନ୍ତ୍ର ଥୁଆ, ସେଇଗୁଡ଼ାକ ପେଲି ପେଲି ନେଇଥିଲି। ତାଙ୍କର ଗୋଟେ ରାଲି ହେଉଥିଲା, ସେଇଥିରେ ପେଲି ପେଲି ନେଇଥିଲି।
ଠିକ ଅଛି। ଓମ୍ କ୍ଲିଂ କ୍ଲିଂ ଫଟ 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 ଫଟ।
ବାବା।
ସ୍ୱାହା।
ନାଇଁ ବାବା, ସଲ ସଲ ଲାଗୁଛି, ସଲ ସଲ ଲାଗିଲା ବାବା।
ଇଆଡ଼କୁ ଆସ।
ଆଜ୍ଞା।
ବତ୍ସ।
ଲଗାନ୍ତୁନି। ଆଜ୍ଞା।
ଏଥିପାଇଁ ତୁମକୁ ପାଣ୍ଡୁ ଦବା ନଳ ଖାଇବାକୁ ପଡିବ।
କ'ଣ?
ପାଣ୍ଡୁ ଦବା ନଳ ଖାଇବାକୁ ପଡିବ।
ପାଣ୍ଡୁ ଦବା ନଳ, ସେଇଟା କୋଉଠି ମିଳିବ ଆଜ୍ଞା?
ସେଇଟା କୋଉଠି ମିଳିବ?
ଆଜ୍ଞା।
ବତ୍ସ, ତାହା ଏହି ଆଖପାଖରେ ମିଳିବା ତ ସମ୍ଭବ ନୁହେଁ, ତେଣୁ ସେଥିପାଇଁ ତୁମକୁ ତାମିଲନାଡୁ ଯାଇ ଆଣିବାକୁ ପଡିବ।
କୋଉଠି?
ଓମ୍ ହିଂ କ୍ଲିଂ ଫଟ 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 ସ୍ୱାହା। ତାମିଲନାଡୁ, ତାମିଲନାଡୁ।
କେତେ ଗୁଡ଼ା ବାଟ ସେ, କେମିତି କଣ ଟଲି ନେଇଯିବି?
ଆମେ ବ୍ୟବସ୍ଥା କରିବା।
ଆପଣ କରିଦେବେ?
ବ୍ୟବସ୍ଥା କରିବା। ହେଲେ ତୁମ ଦେହରେ ଆଉ କୋଉ କୋଉ ରୋଗ ଅଛି ମୁଁ ବର୍ତ୍ତମାନ ଟିକେ ପରଖି ନିଏ।
ଆଉ?
ଓମ୍ ଲିଂ, ପାଖକୁ ଆସ ବତ୍ସ।
ଏ ସଲସଲ ଲାଗୁଛି।
କ୍ଲିଂ।
ଆଜ୍ଞା।
ଫଟ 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 ଟାଇ ସ୍ୱାହା। ବତ୍ସ।
ଆଜ୍ଞା।
ମୁଁ ଯାହା ବର୍ତ୍ତମାନ ଜାଣିପାରିଲି, ତୁମକୁ କଫ ରୋଗ ଧରିଛି।
କଫ ରୋଗ?
କଫ ରୋଗ ଧରିଛି।
ହଁ, ଏଇ ପା ହଉଛି, ନଗଦା ବି ହଉଛି, ହେଇଗଲା।
କଫ ରୋଗ ଏଥିପାଇଁ ତୁମକୁ ଧରିଲା ବତ୍ସ।
ଆଜ୍ଞା।
ସତ କହିବ, ନହେଲେ ଭସ୍ମ କରିଦେବି, ଭସ୍ମ।
ନାଇଁ, କୁହନ୍ତୁ।
ସତ କୁହ।
କହୁଛୁ ଆଜ୍ଞା।
ତୁମେ କଂଗ୍ରେସ ରାଲିରେ ଯାଇଥିଲ?
ହଁ, ମନେ ପଇଲା, ମନେ ପଇଲା ଆଜ୍ଞା। ଏ ଆଜ୍ଞା, ସେ ଏ ମୁଁ ତ ଟଲି ଟାଣୁଛି, ତାଙ୍କର ବି ସେମିତି ବାଜନା ଥୋଇବାକୁ ଦରକାର ପଇଲା ଟଲି, ଏ ଟଲିରେ ପେଲି ପେଲି ନେଇଥିଲି, ମୋର ମନେ ଅଛି ଆଜ୍ଞା।
ମନେ ଅଛି?
ଆଜ୍ଞା।
ତେଣୁ ସେଇ ଉପଚାର ପାଇଁ ତମକୁ ବର୍ତ୍ତମାନ ମୁଁ ଗୋଟାଏ ଔଷଧ ପ୍ରଦାନ କରିବି, ଚେରମୂଳି ଔଷଧ।
କଣ?
ସେ ଔଷଧ କଣ ଜାଣିଛ?
କଣ କହୁନାହାନ୍ତି?
ସେଟା ହଉଛି ଭକ୍ତ ରସାମୃତ ଚୂର୍ଣ୍ଣ।
ଭକ୍ତ ରସାମୃତ ଚୂର୍ଣ୍ଣ, ସେଇଟା କୋଉଠି ମିଳିବେ ପାଇବୁ?
ସେଇଟା ଏ ଆଖପାଖରେ ମିଳିଯାଇପାରେ, ତାହା କଳାହାଣ୍ଡିରେ ପ୍ରଚୁର ପରିମାଣରେ ମିଳିଯାଇପାରେ।
କଳାହାଣ୍ଡି?
ହଁ।
ସେଠିକି ଯିବାକୁ ପଡ଼ିବ?
ହଁ। ତୁମକୁ ଆହୁରି ଗୋଟେ ଔଷଧ ଯୋଗାଡ଼ କରି ସେବନ କରିବାକୁ ପଡ଼ିବ।
କଣ ସେଇଟା ପ୍ରଭୁ?
ସେଇଟା ହଉଛି ଆର୍ଥିକ ରସାମୃତ ଚୂର୍ଣ୍ଣ।
ଆର୍ଥିକ ରସାମୃତ ଚୂର୍ଣ୍ଣ?
ହଁ। ଓମ୍ ହ୍ଲିଂ କ୍ଲିଂ ଫଟ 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 ଆୟ ସ୍ୱାହା।
ଆଜ୍ଞା।
ଆସ ବତ୍ସ। ଆଉ କୋଉ ରୋଗ ଅଛି ମୁଁ ଟିକେ ଦେଖିଦିଏ। ପାଖକୁ ଆସ। ଓ
ଆପଣ ଖାଲି ସଲସଲ ମତେ କରୁଛନ୍ତି।
କ୍ଲିଂ କ୍ଲିଂ ବତ୍ସ।
ମରିବା ପ୍ରଭୁ।
ତୁମକୁ ମତେ ଯାହା ଲାଗୁଛି ଅର୍ଶ ରୋଗ ଗ୍ରାସ କରିଛି।
ଅର୍ଶ ରୋଗ? ହଁ, ଟିକେ ବସିଲା ବେଳେ କଷ୍ଟ ଲାଗୁଛି ଆଉ।
ବତ୍ସ।
ମରିବା।
ତୁମେ ଏବେ ବିଜେପି ଦଳରେ କାମ କରୁଛ ବୋଧେ?
ହଁ, ତାଙ୍କର ଡାକିବେ ମୋତେ କହିଛନ୍ତି, ଯୋଗଦେବି ତାଙ୍କ ପାଖରେ ଆଉ।
ଯୋଗ ଦଉଛ?
ଆଜ୍ଞା।
ହଁ, ସେଇଥିପାଇଁ ତୁମକୁ ଅର୍ଶ ରୋଗ ଧରିଛି। ଆଉ ଏ ଅର୍ଶ ରୋଗର ପ୍ରତିକାର ପାଇଁ ମୁଁ ତୁମକୁ ଔଷଧ କହିଦଉଛି, ଶୁଣା ବତ୍ସ। ତୁମେ ଗୋଟେ କାମ କରିବ। ସବୁଦିନ ନିତ୍ୟ ସକାଳୁ ଯେତେବେଳେ ଶଯ୍ୟା ତ୍ୟାଗ କରିବ, ପଦ୍ମାସନ କରି ବସିବ। ଆଉ ଏ ପଦ୍ମାସନ କରି ବସି ପ୍ରତିଦିନ 108 ଓಂ ନମୋ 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 ମନ୍ତ୍ରକୁ ଜପ କରିବ। ତା ସହିତ ଆଉ ଗୋଟେ ଚେରମୂଳି ଔଷଧ ପ୍ରୟୋଗ କରିବ।
କଣ ପ୍ରଭୁ?
ସେ ଔଷଧ ହେଲା ମୋହନ ଭସାମୃତ ଚୂର୍ଣ୍ଣ।
ଆଚ୍ଛା, ସେଇଟା କୋଉଠି ପାଇବି?
ସେଇଟା ତୁମେ ପାଖାପାଖି ରାମ ମନ୍ଦିର ପାଖାପାଖି ପାଇଯିବ।
ଓହୋ, ହଁ, ସେଇଠି ଅଛି।
ସେଇଠି ସେ ଜଡ଼ିବୁଟି ମିଳିବ।
ଡାକ୍ତରଖାନାରେ ନଗଦା ନଗଦି ସବୁ ଯୋଉ ପ୍ରକାର କାରବାର ହଉଛି ଆଜ୍ଞା, ବିଶ୍ୱାସ କରିବେନି, କଟକ ବଡ଼ ମେଡ଼ିକାଲ ଆଜ୍ଞା, ଏମିତି ଜଳିଲା ଯେ 13 ଜଣ ଯାକ ଜୀବନ ଠକ୍ ଠାକ୍ ଚାଲିଗଲା।
ଓಂ ଲିଂ କ୍ଲିଂ ସ୍ଲିଂ ବ୍ଲସ୍ ଫଟ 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 ଫଟାୟ ସ୍ୱା। ବତ୍ସ।
ପ୍ରଭୁ।
ଏ ଯୋଉ ଅଗ୍ନି ସଂଯୋଗ କଥା ତୁମେ କହିଲ, ଏ ଅଗ୍ନି ସଂଯୋଗ ଗୋଟେ ନୂଆ କଥା ନୁହଁ ବତ୍ସ। ଏହା ପୂର୍ବରୁ ବେସରକାରୀ ଔଷଧାଳୟ, ବେସରକାରୀ ଚିକିତ୍ସାଳୟ, ବେସରକାରୀ ବସ୍ତ୍ରାଳୟ, ବେସରକାରୀ ଭୋଜନାଳୟ ସବୁଠି ଅଗ୍ନି ସଂଯୋଗ ହେଇଛି। ଏଇଟା କିଛି ନୂଆ କଥା ନୁହଁ। ତା ବୋଲି ଲୋକମାନେ କ'ଣ ବସ୍ତ୍ରାଳୟ ଗଲେନି, ଚିକିତ୍ସାଳୟ ଗଲେନି, ନା ଭୋଜନାଳୟ ଯାଇ ଭୋଜନ କରୁନାହାନ୍ତି ବତ୍ସ?
ନାଇଁ ନାଇଁ ନାଇଁ, ଠିକ କଥା ଆଜ୍ଞା।
ଯେତେବେଳେ ବଡ଼ ମେଡିକାଲରେ ନିଆଁ ଲାଗିଲା, ସେତେବେଳେ କ'ଣ ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀ ସେଠି ବାଡ଼ି ପକେଇକି ଜଗିଥାନ୍ତେ, ନା ମୁଖ୍ୟମନ୍ତ୍ରୀ ଅଗ୍ନିଶମ ବାହିନୀର ପାଇପିକି ଧରି ପାଣି ଫୋପାଡ଼ିଥାନ୍ତେ? ବତ୍ସ, ଆଉ ଗୋଟେ କଥା ମନେ ପକେଇ ଦଉଛି।
ପ୍ରଭୁ।
ଯୋଉମାନେ ଆଜି ବିରୋଧୀ ଦଳରେ ଅଛନ୍ତି, ସେମାନେ ବି ଦିନେ ସରକାରରେ ଥିଲେ। ଆଉ ତାଙ୍କ ସରକାର ସମୟରେ ସେତେବେଳେ ମଧ୍ୟ ସେଇ ପ୍ରାଇଭେଟ ଚିକିତ୍ସାଳୟରେ ନିଆଁ ଲାଗିଥିଲା। ଲାଗିଥିଲା କି ନାହିଁ? ସେତେବେଳେ କ'ଣ ସେଠି ଯାଇ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ବାଡ଼ି ପକେଇ ଜଗିଥିଲେ, ନା ମୁଖ୍ୟମନ୍ତ୍ରୀ ଯାଇ ବାଲ୍ଟିରେ ଫୋପାଡ଼ି ଫୋପାଡ଼ି ନିଆଁକୁ ଲିଭେଇଥିଲେ?
ନାଇଁ ପ୍ରଭୁ, ସେ କଥା ସତା ଯେ ଘଟଣା ହେଉଛି କ'ଣ କି, ଆପଣ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଆପଣଙ୍କର ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ କୁଆଡ଼େ କ'ଣ ଅତନୁ ସବ୍ୟସାଚୀ, ସିଏ କୁଆଡ଼େ ରେଜିଗ୍ନେସନ ଦେଇଥିଲେ। କିନ୍ତୁ ଏବେକାର ସ୍ୱାସ୍ଥ୍ୟମନ୍ତ୍ରୀ କାହିଁ ରେଜିଗ୍ନେସନ ଦଉନାହାନ୍ତି?
ଓಂ ହ୍ଲିଂ କ୍ଲିଂ ସ୍ଲିଂ ଫଟ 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 ତାୟ ସ୍ୱାହା। ବତ୍ସ।
ପ୍ରଭୁ।
କୌଣସି ରେଜିଗ୍ନେସନ ଦେଇଦେଲେ କୌଣସି କଥାର ସମସ୍ୟାର ସମାଧାନ ହୁଏ ନାହିଁ।
ଆଉ?
ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ରେଜିଗ୍ନେସନ ଦେଇଦେବେ, ତେବେ କ'ଣ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଭଲ ହେଇଯିବ, ନା ଏ ଅଗ୍ନି ସଂଯୋଗରେ ଯୋଉ ମୃତାହତ ହେଇଛନ୍ତି 13 ଜଣ, ସେ ପୁଣି ଜୀବିତ ହେଇଯିବେ? ରାଜ୍ୟ ରାଜକୋଷ ନଷ୍ଟ ହେବାରେ ଲାଗିଛି, ଆଉ ସେଥିପାଇଁ ଦେଶ ଦୁର୍ବଳ ହେଉଛି, ରାଜ୍ୟ ଦୁର୍ବଳ ହେଉଛି, ଆଉ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଦୁର୍ବଳ ହେଉଛି। ସର୍ବୋପରି ତୁମରି ଭଳି ସାଧାରଣ ଜନତା ମାନେ ମଧ୍ୟ ଦୁର୍ବଳ ହେଇଯାଉଛ। ଓಂ ଲିଂ କ୍ଲିଂ ଫଟ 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 ଫଟାୟ ସ୍ୱାହା।
ଓମ୍ କ୍ଲିଂ କ୍ଲିଂ ଫଟ ଫଟାୟ ସ୍ୱାହା।
ଆଜ୍ଞା।
ମୋ କାନ ଉଠିଲା ଦିନ ମୁଁ ଏଭଳିଆ ମନ୍ତ୍ର ଶୁଣିନଥିଲି।
ମନ୍ତ୍ର ବହି କେତେ ପୃଷ୍ଠା?
ଆଉ ଅସାଧ୍ୟ ରୋଗ ସବୁ।
ଆଇଲୋ ବୋପା ମା।
ସବୁ ଅସାଧ୍ୟ ରୋଗ ଆପଣଙ୍କୁ ହେଇଛି। ସାର୍, କ'ଣ କହିବା ପାଇଁ ଚାହିଁବେ?
ଆର୍ତ ଆଉ ସୁର ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଆଉ କଟକରେ ଏସ୍ସିବିରେ ଯେଉଁ ନିଆଁ ଲାଗିଲା, ଏହା ଗୋଟେ ବହୁତ ବଡ଼ ସମ୍ବେଦନଶୀଳ ଘଟଣା ଓଡ଼ିଶାବାସୀଙ୍କ ପାଇଁ ଏବଂ ବହୁତ ଦୁଃଖର ଘଟଣା। ଏବଂ ଆପଣ ସିଷ୍ଟମର ଯେଉଁ ଫେଲୁଅର୍ ତାକୁ ସାମ୍ନାକୁ ଆଣିଛନ୍ତି। ତେଣୁ ଆପଣମାନେ ଏଇଭଳିଆ ଯଦି ସଚେତନ କରିବେ, ଆମ ସରକାର ସଚେତନ ହୁଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
Thank you, thank you so much sir. ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏ କାଳିଶୀବାଲା ଆକ୍ଟ ପାଇଁ।
ଓಂ ହ୍ଲିଂ କ୍ଲିଂ ଫଟଫଟାୟ ସ୍ୱାହା।
ଦର୍ଶକ ବନ୍ଧୁ, ଜନଗଣନା ହବ। ଜନଗଣନା ପୂର୍ବରୁ କିନ୍ତୁ ଟିକେ ସର୍ଭେ ଚାଲିଛି। ସର୍ଭେ କରିବା ପାଇଁ ଆସିଛନ୍ତି ଶିକ୍ଷକ ଜଣଙ୍କ ଘରକୁ। ଏ ଆକ୍ଟକୁ ନେଇ ଆସୁଛନ୍ତି ବୋଲଗଡ଼ା ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି, ଡାଙ୍ଗ ଦୀପ୍ତି ଏବଂ ଜ୍ୟୋତିର୍ମୟୀ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର। ସରକାରୀ ନିର୍ଦ୍ଦେଶ କ୍ରମେ ଉତ୍ତର ଦିଗରୁ କାର୍ଯ୍ୟକ୍ରମ ଆରମ୍ଭ କରିବି। ପ୍ରଶ୍ନ ପଚାରିକି ଆଦାୟ କରିବି ଉତ୍ତର। ଏ ଗାଁ ସ୍କୁଲ ଟିଚର, ମୁଁ ଟିକେ ବେଲଟା ମାରିଦିଏ।
ବୁଝିଲ ଧନ,
କେହି ଶୁଣୁନାହାନ୍ତି।
ତମେ ମୋ ଜୀବନ, ତମେ ମୋ ସପନ, ତମ ବିନା ବଞ୍ଚିବା ଭାରି କଷ୍ଟ।
ତମେ ଗୋଟେ ଅତ୍ୟନ୍ତ ଭାରି ଦୁଷ୍ଟ।
ଆରେ, ମୁଁ ଏତେ ଜୋରେ ବେଲ ମାରୁଛି, ମୁଁ ଶୁଭୁ ନାହିଁ? ତାଙ୍କ କଥା ତ ମତେ ପରିଷ୍କାର ଶୁଣାଯାଉଛି। ମୁଁ ଆଉ ଥରେ ମାରେ।
କିଏ ଗୋଟେ
ଯୋଗୁଣିଖିଆ ବାଡ଼ିଖିଆ ବାହାର ମଲାଣି ଜାଣି ଚାଲ ଦେଖିବ ଯାଉନି ଦେଖିଆ।
ସାଧାରଣ କାଣ୍ଡ ଜ୍ଞାନ ଟିକେ ନାହିଁ ଲୋକଟାର।
ଯାଅ ତମେ ଯାଅ, ମୁଁ ଯାଉଛି ଏଇଠୁ।
ମୁଡୁ ସେ ଏ ମିନତି। ଓ କଣ ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର। ଜ୍ଞାନ, ବିଜ୍ଞାନ, ସାହିତ୍ୟ, ସାମାଜିକ କିଛି ନାହିଁ ମୁଣ୍ଡରେ। ହାଁ? ମାରୁଛ ଆଉ ଭାବିଲେ ଗୋଟେ ମନ୍ଦିରରେ ଘଣ୍ଟି ଟଙ୍ଗ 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 କରୁଛ।
ଏ ହେ ହେ ହେଇଠି ସାରେ, ତମ ଘରେ କେହି ମାନେ ସଂସ୍କାର ଶିଖେଇ ନାହାନ୍ତି। ମଲା କାହା ଘରେ କେମିତି କଲିଂ ବେଲ ମାରାଯାଏ ତମେ ଜାଣିନ? ମଲା ମାରି ଚାଲିଛ ଚାଲିଛ ଚାଲିଛ।
ସରି ସରି, ମାରୁ ମାରୁ ଟିକେ ଅଧିକ ମାରିଦେଇଛି। କଣ କରିବି, ସବୁ ଘର ମତେ ବେଲ୍ ମାରିବାକୁ ପଡ଼ିବ। ମୁଁ ପୁରା ସର୍ଭେ କରିବାକୁ ଆଇଛି।
ସର୍ଭେ?
ଆଉ?
ଏ ମିନତି, ଟିକେ ଉଠିଲ। ସର୍ଭେ କରିବ କଣ? ଛତୁଆ ମିଳିବ?
ନା।
ଚାଉଳ ମିଳିବ?
ନା।
ଡାଲି ମିଳିବ?
ନା।
ତେଲ ମିଳିବ?
ନା।
ଲୁଣ ମିଳିବ?
ଆରେ ନା।
ଆରେ ସବୁଥିରେ ନା ନା ନା। ଆମ ଘରକୁ ଆଇଚ କିଆଁ?
ମୁଁ ହେଲି ଜନଗଣନା ଅଧିକାରୀ। ଆସିଛି ଜନଗଣନା କରି।
ଜନଗଣନା। ମିନତି ଆଇଲା ଆଇଲା ଆଇଲା। ଗଣଲ ଗଣଲ।
ଗଣ।
ଗଣନା।
1 2।
ଗଣଲ ତ? ଜାଣିଲ ତ? ଯା ଯା।
ନା, ଗଣିଲ ବା, ଯାଅ।
ଯା, ଠିଆ।
ଯାଅ, ସେପଟେ ଦୁଆରଟା ଯାଅ।
ଠିଆ।
ଯିବି କୁଆଡ଼େ? ଆରେ ସରକାର ଯୋଉ ପ୍ରଶ୍ନର ତାଲିକା ଦେଇଛନ୍ତି, ଠିଆ ଠିଆରେ କିଛି ହବନି, ବସିକି ଦେବାକୁ ପଡ଼ିବ। ମତେ ପରା ଗୋଟେ ଦୁଆରେ 1.5 ଘଣ୍ଟା ଲାଗିବ।
ପ୍ରଶ୍ନ?
ପ୍ରଶ୍ନ।
ପ୍ରଶ୍ନ। ଆପଣ ଆମକୁ କରିବେ ପ୍ରଶ୍ନ?
ମୁଁ ଦୁଆର ଦୁଆର ବୁଲିକି ସବୁ ସର୍ଭେ କରିବି। 33ଟା ପ୍ରଶ୍ନ ଗଣି ଗଣି ପଚାରିବି।
କେତେ କେତେଟା କେତେଟା? 33?
33, 33 ପ୍ରଶ୍ନ।
ଆଲୋ ମିନତି, ଇଏ 33 କେତେରେ କେତେ ରେ?
ଆଲୋ 33 ହଉଛି ମାନେ 3 3।
ମାନେ 30 3 33।
ହଁ।
32 ପ୍ରଶ୍ନ ପଚାରିପାରିବିନି କି 34 ପ୍ରଶ୍ନ ପଚାରିପାରିବିନି, ଯେତିକି ଦିଆହେଇଛି ସେତିକି ପ୍ରଶ୍ନ ପଚାରିବି।
33।
33।
ପଚାରିବ ତ? ଏ ମିନତି, ଆମେ ଗୋଟେ ଅଭଦ୍ର।
କାହିଁକି ବା?
ନା, ଆମେ ଅଭଦ୍ର। ସାର୍ ଆଇଲେଣି, ଘଣ୍ଟେ ହେଲାଣି, ଆମର ଗୋଟେ କାଣ୍ଡ ଜ୍ଞାନ ବିବେକ ନାହିଁ, ପୁରା ଲଙ୍କାରେ ଚକୁଡ଼ି ଦେଇଛେ। ତମେ ଗଲ, ଗୋଟେ ଚେୟାରଟା ନେଇ ଆସିବ।
ଏ ସାର୍, ତମେ ଥାଅ, ମୁଁ ଚେୟାର
ନା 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 ନା, ଯେତିକି ଚର୍ଚ୍ଚା କଲା ମୁଁ ଜାଣିଛି।
ସାର୍ ସାର୍ ଶୁଣନ୍ତୁ ସାର୍।
ନା।
ଥଣ୍ଡା, ଗରମ, ଆଉ ସାର୍ ଯୋଉ ନାଣ୍ଡି।
ନାଣ୍ଡି?
ବଗୁଲି।
ବଗୁଲି।
ମିଶିକି ଯୋଉ ନାଣ୍ଡି ବଗୁଲି ପିଇବେ?
ନା ନା ନା।
ଏ ମିନତି।
ତମେ ଗଣନା ମୋର ଭୁଲ ଭାଲ ହବ।
ସାର୍ ପାଇଁ ଟିକେ ନାଣ୍ଡି ବଗୁଲି
ତମେ ମତେ ଭାବିଛ ଆଉ।
ନା ସାର୍, ଖରାପ ଭାବିବେ ନା, ଆମ ଫ୍ରିଜଟା ଖରାପ ହେଇଯାଇଛି, ଥଣ୍ଡା ପାଣି ଟିକେ ବି ଆଜି ନାହିଁ।
ନା, ନା।
ଆରେ ବସୁନାହାନ୍ତି।
ବସନ୍ତୁ ବସନ୍ତୁ ସାର୍, ବସନ୍ତୁ।
ସୂର୍ଯ୍ୟ ଆଜି କୋଉ ପଟୁ ଉଦୟ ହେଇଛି?
ନା ସାର୍, ବସନ୍ତୁ, ଖରାପ ଭାବନ୍ତୁ।
କୋଶ୍ଚିନ୍ କରିବେ ବୋଲି ଖରା ତରା ତ ଆଇଛନ୍ତି ଦୁଆରକୁ, କଣ କରିବେ କହିଲେ?
ହଁ।
ଗୋଟେ ଟାଇମ।
ଆମେ ଗୋଟେ ଖରା ତରାରେ ଗୋଟେ ପଖାଳ ଖାଇକି ଶୋଇଥିଲୁ, ବେଲ ତ ମାରି ମାରି ଶୋଇଥିଲୁ, ପଚାର।
ଟାଇମ ଜ୍ଞାନ ନାହିଁ।
ଆମେ କଣ କରିବୁ? ସୋ ପୋର୍ଟାଲ ଯଦି ତମ ଡାଟା ଏଣ୍ଟ୍ରି କରିଦେଇଥାନ୍ତ, ତାହେଲେ ମୁଁ କାହିଁ ଖରା ତରା ଏଠିକି ଆସିଥାନ୍ତି?
ଅବଶ୍ୟ ଠିକ ଅଛି, ଆସିଲେଣି।
ହଉ ହଉ, ମୁଁ ଆସିଛି ହେରି, କିଛି ତମେ ଚିନ୍ତା କରନି।
ହଉ।
ମୁଁ ଯେତିକି ପଚାରିବି ତମେ ସେତିକି କହିବ।
ପଚାର ନା, ପଚାର।
ଆଚ୍ଛା ବାବା, ତମ ନାଁଟା କହିଲ?
ମୋ ନା?
ହଁ।
ମୋ ନା ଏ ଦୈତାରୀ, ଏ ଦୈତାରୀ, ଏ ଦୈତାରୀ, ଦୈତାରୀ, ଦୈତାରୀ।
ଦୈତାରୀ କହିଚାଲିଲା, ପୁରା ନାଁଟା କହୁନା। ତାଙ୍କ ନାଁ ହଉଛି ଦୈତାରୀ ପଡ଼ିଆରି।
ଇଏ ତମ ସ୍ତ୍ରୀ?
ହଁ।
ମାନେ ଇଏ ୟାଙ୍କ ନାଁଟା କଣ?
ମାନେ କୋଉ ସ୍ତ୍ରୀ ନା? ପ୍ରଥମ ସ୍ତ୍ରୀ ନା ନା ଦ୍ୱିତୀୟ ସ୍ତ୍ରୀ ନା?
ହେଁ?
ମୋ ସ୍ୱାମୀ ପୁଣି କଣ ପଚାରିଲେ ତାର ଉତ୍ତର ଦଉନା, ଆଉ ପୁଣି କାଇଁ ଆଟା କରି ରହିଲ?
କଣ ତ ପ୍ରଥମ ପ୍ରଶ୍ନ ଝୁଣ୍ଟିଲାଣି, ଆହୁରି ମୋର 32 ପ୍ରଶ୍ନ ଅଛି। ଆଚ୍ଛା, ତମ ବାହାଘର ଡେଟ୍ଟା କେବେ ହେଇଥିଲା ମତେ କହିଲ?
ମାନେ କୋଉ ବାହାଘର, ପ୍ରଥମ ବାହାଘର ନା ଦ୍ୱିତୀୟ ବାହାଘର?
ହେଇ, ତମ ପ୍ରଥମ ବାହାଘର ବେଳକୁ ମୁଁ ପିଜି ପଢୁଥିଲି, ମନେ ନାହିଁ ନା କଣ ବା?
ହଁ।
ହଁ, ତାଙ୍କ ପ୍ରଥମ ବାହାଘର ବେଳକୁ ମୁଁ ପିଜି କରୁଥିଲି।
ଆରେ ୟାଙ୍କ ବାହାଘରକୁ ଇଏ କରୁଥିଲେ ପିଜି?
ହଁ।
ଆରେ କେମିତି କିରେ ସେକେଣ୍ଡ ମ୍ୟାରେଜ କରିବାକୁ ହେଇଗଲା ରାଜି? ମୁଁ ତ ଆଙ୍କ କଥା କିଛି ପାରୁନି ବୁଝି।
ସର୍ଭେ କରିବାକୁ ପଳେଇ ଆଇଛ, ପ୍ରଶ୍ନ ତମେ ପଚାରୁଛ, ଆମେ ଉତ୍ତର ଦେଲା ବେଳକୁ ଆଶ୍ଚର୍ଯ୍ୟ ହେଇକି ଅନଉଛ।
ଆରେ କଣ କରିବି, ମୋ ମୁଣ୍ଡରେ କିଛି ପଶୁନି। ମୁଁ ତମ ଘର କଥାରେ କଣ ମୁଣ୍ଡ ପୁରେଇବି? ଆଚ୍ଛା, ମୁଁ କିଛି ବୁଝିପାରୁନି, ତମେ ଦି ଜଣ ପ୍ରକୃତରେ କିଏ?
କଣ କଣ କଣ?
ତମ ତ ଦି ଜଣ ସମ୍ପର୍କ କଣ?
ମିନତି।
ତମ ହିସାବରେ କଣ?
କହିଦା କହିଦା, କହିଦା।
ତାଙ୍କର କଣ ଗୋଟେ ଅଛି ବୋଧେ।
ଶୁଣୁଥିବ କଣ ଟିକେ, ସମ୍ପର୍କ ବିଷୟରେ ଟିକେ କହିବା ଯେତେବେଳେ ଲୁଚେଇ ଛୁପେଇ କହିବାକୁ ପଡିବ।
ହଁ, ତାହେଲେ ତମେ କହିଦେଲ ସାର୍ଙ୍କୁ।
ସାର୍ ସାର୍, ଆମେ ହଉଛୁ ମାନେ ତାଙ୍କର ଇଏ ଯିଏ ତାଙ୍କ ସାଙ୍ଗରେ ପଡୁନି।
ହେ ସାର୍, ଆଉ ଗୋଟେ ହେଲା କି ତାଙ୍କର ତାଙ୍କ ସିଏଙ୍କ ସାଙ୍ଗରେ ଜମା ପଡୁନି, ଆଉ ସେଇଥିଲାଗି ଆମେ ଦି ଜଣ ଅଛୁ ଏକାଠି, ଯାହାକୁ କୁହନ୍ତି ଲିଭ୍ ଇନ୍।
ଲିଭ୍ ଇନ୍? ବାବା, ସୁପର ଫାଇନି। ଆରେ ଆଲାହାବାଦ ହାଇକୋର୍ଟ କରିଛି ଆଇନି, ବିବାହିତ ପୁରୁଷ ବିବାହିତ ସ୍ତ୍ରୀ ଗୋଟିଏ ଜାଗାରେ ରହିବେ, Live in? ଆରେ, ସେଠି ଆଇନ ଲାଗୁ ହେଇନି, ତମେ ଓଡ଼ିଶାରେ ଆରମ୍ଭ କରିସାରିଲଣି ସିନି।
ସାରେ, ଜମା ଏ କଥାରେ ଖୋଲ ନାହିଁ ପାଟି।
ତମେ ଚୁପଚାପ କରିଚାଲ ତମ ଡ୍ୟୁଟି।
କିରେ, କେମିତି କରିବି ଡ୍ୟୁଟି? ଯଦି ଏଇଭଳିଆ ସର୍ଭେ ହବ, ଜନସଂଖ୍ୟା ହେଇଯିବ 300 କୋଟି।
ବାପରେ, ଏ ଜନଗଣନା ସର୍ଭେ ଥିଲା, ମାନେ ଟେନସନ ମୂଳକ ସର୍ଭେ ଥିଲା। ମାନେ ଏଇଟା ବୋଧେ ଲିଭ୍ ଇନ୍ ରିଲେସନସିପର ସର୍ଭେ ଥିଲା ବୋଧେ। ସାର୍, କ'ଣ କହିବା ପାଇଁ ଚାହିଁବେ? କେମିତି ଲାଗିଲା?
ପରଫର୍ମାନ୍ସ ବହୁତ ବଢ଼ିଆ ହେଇଥିଲା ବ୍ରଜବାବୁଙ୍କର ଆଉ ଦୀପ୍ତି, ଜ୍ୟୋତି, ବଢ଼ିଆ ହେଇଛି ପରଫର୍ମାନ୍ସ। ଆଉ ଆପଣ ଦେଖେଇଲେ ଯେ ଜନଗଣନା ସମୟରେ ଯେଉଁ ଅଧିକାରୀମାନେ ଯାଉଛନ୍ତି, ସେମାନେ କିଭଳି ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ସାଧାରଣ ଜାଗାକୁ ଭିଜିଟ୍ କଲାବେଳେ ସେମାନେ କିଭଳିଆ ଘର ଘର ବୁଲିଲା ବେଳେ କେମିତି ଲୋକଙ୍କ ସହିତ ମିଶୁଛନ୍ତି ଏବଂ ସେହି ସମୟରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅବାସ୍ତବ ଯେଉଁ କଣ୍ଟ୍ରାଡିକ୍ଟରୀ ଜିନିଷ ସବୁ ଆସୁଛି, ତା ବିଷୟରେ ଆପଣଙ୍କର ବଢ଼ିଆ ହେଇଥିଲା ପରଫର୍ମାନ୍ସ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଆପଣମାନଙ୍କୁ ବି ଅନେକ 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 ଧନ୍ୟବାଦ ଏତେ ସୁନ୍ଦର ଉପସ୍ଥାପନା ପାଇଁ। Thank ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ଉପସ୍ଥାପନା ଗୁଡ଼ିକ ବହୁତ ସୁନ୍ଦର ଥିଲା, ବହୁତ ମନଛୁଆଁ ମଧ୍ୟ ଥିଲା।
you.
ଆଜିର ଅଧ୍ୟାୟର ବର୍ତ୍ତମାନ ବିଦାୟ ନେବାର ସମୟ ଆସିଯାଇଛି। ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏମିତି ଆପଣମାନଙ୍କର ଭଲ ପାଇବା ରଖିଥାନ୍ତୁ ଆଉ ଆମେ ଆପଣଙ୍କ ଭଲ ପାଇବାକୁ ପୁଣି ସାଉଟିବା ପାଇଁ ଆସିବୁ ଆଉ ଗୋଟେ ରବିବାରର ଠିକ୍ ଏଇ ସମୟରେ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ଟିଭି ପରଦାରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।
Great Odisha Political Circus, Great Odisha Political Circus.